ଯଦି ଆପଣଙ୍କ ପିଲା ଠିକ ସେ ଶୁଣିପାରୁନି, ଠିକ ସେ ରେସ୍ପନ୍ସ କରିପାରୁନି, କହିପାରୁନି କିମ୍ବା କୌଣସି କଥାକୁ ବୁଝିପାରୁନି, ତେବେ ସେଇଟା ମେ ବି ହେଇପାରେ ଅଟିଜିମର କାରଣ। ଆଗ ସମୟରେ ଅଟିଜିମ୍ ଶବ୍ଦଟି ବହୁଳ ଭାବେ ପ୍ରଚଳିତ ନଥିଲା, କିନ୍ତୁ ବର୍ତ୍ତମାନ ଅଟିଜିମର ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଅନେକ କ୍ଲିନିକ ମଧ୍ୟ ଖୋଲୁଛି। ତେବେ ଅଟିଜିମ୍ କ'ଣ, ଏ ଅଟିଜିମର ସଂଜ୍ଞା କ'ଣ ଅଟେ, ତା କେମିତି ଏଇ ଅଟିଜିମଟି ଆରମ୍ଭ ହୁଏ, କାହିଁକି ହୁଏ ଏବଂ ଏହା ବଂଶାନୁକ୍ରମିକ ନା ଆଉ କ'ଣ? ତେବେ ଏଇ ବାବଦରେ ଆମ ସହିତ ଆଜି ଏଇ ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି doctor Prakash Rana, neuro physic therapist, ବର୍ଷା ନ୍ୟୁରୋ ରିହେବ ସେଣ୍ଟରରୁ ଏବଂ ବିବେକାନନ୍ଦ ମିଶ୍ର, ଯିଏକି ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟର ପ୍ରତିଷ୍ଠା ତଥା ପ୍ରୟାସ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରର ନିର୍ଦ୍ଦେଶକ। ତେବେ ସାର୍, ଆପଣ ଦୁଇ ଜଣଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ପ୍ରକାଶ ସାର୍ଙ୍କ ମୁଁ ପ୍ରଥମ ପ୍ରଶ୍ନ ଗୋଟେ ପଚାରିବାକୁ ଚାହିଁବି କି ଅଟିଜିମ୍ ଯୋଉ ଶବ୍ଦଟା ଅଛି, ଏ ଅଟିଜିମର ଅର୍ଥ କ'ଣ, ଏ ରୋଗଟା ଆରମ୍ଭ କେମିତି ହୁଏ, ଆଉ ପିଲାଟି ଅଟିଜିମରେ ପୀଡ଼ିତ କି ନୁହଁ ସେଟାକୁ ଆମେ ଜାଣିବା କେମିତି?
ଦେଖନ୍ତୁ, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର, ୟାକୁ ଟିକେ ଲୋକ ନେଇ କନଫ୍ୟୁଜନ ଏବେ ବି ଅଛି। କାହାକୁ ଆମେ ଅଟିଜିମ୍ କହିବା? ପିଲା କଥା ମାନୁନି, ପିଲା ପାଠ ପଢୁନି, ତାକୁ କିଛି ପ୍ୟାରେଣ୍ଟସ୍ ଭାବି ନିଅନ୍ତି ଏଇଟା ଅଟିଜିମ୍। ତାହା ନୁହଁ, କେତେବେଳେ ପିଲାଙ୍କ ଚଗଲାମି ଥାଏ। ତା ଛଡ଼ା ଏବେ ଯୋଉ ଆମେ ଦେଖିବା ବିକଶିତ ରାଷ୍ଟ୍ରମାନଙ୍କରେ ଅଟିଜିମ୍ ସଂଖ୍ୟା ଯେତେବେଳେ ବଢିବାରେ ଲାଗିଲା, ଆମେ ମଧ୍ୟ ତାପରେ ଧ୍ୟାନ ଦେଲୁ କି ଗୋଟେ ଅଟିଜିମ୍ କହନ୍ତି। ଏ ଯୋଉ ରୋଗଟା ହଉଛି ଗୋଟେ ମାନସିକ ରୋଗ, ଯୋଉଠି ପିଲା ଏକୁଟିଆ ଲୋନଲିନେସ୍ ଫିଲ୍ କରେ, ସେ ତା ଦୁନିଆ ରହେ, ଆମ ବାସ୍ତବ ଦୁନିଆ ସହିତ ତାର କିଛି ସମ୍ପର୍କ ନଥାଏ। ତା ଗେଜେଟ୍ସ, ତା ଘର, ତା ଟିଭି, ଏଥି ଭିତରେ ସେ ତା ଦୁନିଆ ବନେଇ ରଖେ। ସେ ଅନ୍ୟ ଲୋକଙ୍କ ତ ଚେଷ୍ଟା କରେନି କି କିଏ ଇଏ, କାହିଁକି ଅଛି। ବାପା ମା କେବଳ ଆସିଲେ 2 ମିନିଟ୍ ଦେଖିଦେଲେ, ହସିଦେଲେ ବି ହସି ବି ନପାରେ। ତେଣୁକରି ଏଇ ଯୋଉ ଏକୁଟିଆ ରହିବା ରୋଗକୁ ଆମେ ସାଧାରଣ ଭାଷାରେ ଅଟିଜିମ୍ କହିପାରିବା। କାରଣ ଏଇ ରୋଗ ଆଗକାଳ ନଥିଲା। ଏବେ କିଛି ପ୍ରଶ୍ନ ଉଠୁଛି କି ଏ ରୋଗ ଆଗ ନଥିଲା, ଏବେ କଣ ଅଧିକା ଜ୍ଞାନୀ ହେଇଗଲେ ସେ ରୋଗ ବିଷୟରେ ଜାଣିଲେ? ତ ଦେଖନ୍ତୁ, ଅଟିଜିମ୍ ରୋଗଟା ବଂଶଗତ ରୋଗ, ଆଗରୁ ମଧ୍ୟ ଥିଲା, ଏବେ ବି ଅଛି, କିନ୍ତୁ ଏବେ ତାର ସ୍ଥିତିଟା ଅଧିକା ଗୁରୁତ୍ୱ ରୂପ ନେଲାନି। ଯେମିତିକି ଦେଖନ୍ତୁ, ପ୍ରଥମେ ଆମେ ଥିଲେ ଯୌଥ ପରିବାର, ଫ୍ୟାମିଲି ଭିତରେ ମିଶିକି ରହିଲେ। ଛୁଆଟି ଜନ୍ମ ହେଲା ପରେ ଯେମିତି ତାର କ୍ରାଉଲିଂ, ଲିପିଂଠୁ ଆରମ୍ଭ କରି ଲୋକଙ୍କ ସାଙ୍ଗେ ମିଶିବା, ତାର ସୋସିଆଲ ହବା ପାଇଁ ସମସ୍ତେ ସାଥ ଦଉଥିଲେ। ଭାଇ, କକା, ଦଦା, ପୁତୁରା ସମସ୍ତଙ୍କ ଭିତରେ ସେ ରହିକି ବଢୁଥିଲା। କିନ୍ତୁ ଏବେ ଯେତେବେଳେ ଆମେ ସବୁ ବାସ୍ତବ ଦୁନିଆରୁ ଛାଡିକି ଟଙ୍କା ଦୁନିଆ ପଛେ ଦୌଡ଼ିଲେ, ତା ଭିତରେ ଆମେ ଏକା ରହିଗଲେ। ମା ବାପା ଜବରେ ବାହାରକୁ ବାହାରିଗଲେ, ପିଲା ରହିଗଲେ ଘର ଭିତରେ। ସେ କାହା ସାଙ୍ଗେ ମିଶିବ? ମିଶି ପାରିଲେନି, ଜାଣିପାରିଲେନି।
ତ ଲୋନଲିନେସ୍ ଯୋଗୁ ହିଁ ଅଟିଜିମର ଜନ୍ମ ବୋଲି ଆପଣ କହିବେ କି?
ହଁ, ଆମେ କହିପାରିବା। ଦେଖନ୍ତୁ, ଯେମିତିକି ଆଗରୁ ମୁଁ କହିଛି କି ଇଏ ହଉଛି ଗୋଟେ ବଂଶଗତ ରୋଗ। ଯେତେବେଳେ ପିଲା ଏକୁଟିଆ ରହୁଛି ସବୁବେଳେ, ମା ପେଟରେ ବି କିଛିଟା ଡିଫର୍ମିଟି ଅଛି, ଯୋଉଟାକି ଆଗକୁ ତାକୁ କ୍ଲାରିଫିକେସନ କରିବା। ଏମିତି କିଛି ପ୍ରୋବ୍ଲେମ ଅଛି ଯୋଉଠି ଛୁଆମାନଙ୍କୁ ଏସବୁ ରୋଗ ଦେଖାଯାଏ। ପ୍ରଥମେ ୟାକୁ ଆଇଡେଣ୍ଟିଫାଏ କରାଯାଇନଥିଲା, ଅନ୍ୟ କାଟାଗୋରୀରେ ଆଡ୍ କରିଦିଆଯାଉଥିଲା। ତାପରେ ପରେ ପାଞ୍ଚଟା ଅଟିଜିମ୍ ଆମେ ଦେଖିବା, ପାଞ୍ଚ ପ୍ରକାର ଅଟିଜିମ୍ ଅଛି, ତାକୁ ଏକାଠି କରିଦିଆଗଲା। ତାପରେ ଦିଆଗଲା ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର। ମାନେ ସ୍ପେକ୍ଟ୍ରମ୍ ନାଁ ଏଇଥିପାଇଁ ଦିଆଗଲା କି ଯଦି ଦେଖନ୍ତୁ, କେତେବେଳେ ସେ ପିଲା ହାଇପର ରହିବ, କେତେବେଳେ ନର୍ମାଲ ରହିବ, କେତେବେଳେ ଏମିତି ଲାଗିବ ଆପଣ ଗୋଟେ ନର୍ମାଲ ଛୁଆ ସହିତ କଥା ଲାଗୁଛନ୍ତି, କେତେବେଳେ ହାଇପର ବନିଯିବ, ତାର ସବୁବେଳେ ଲେଭେଲଟା ବଢୁଥାଏ।
ମାନେ ଅପ୍ ଡାଉନ୍ ଚାଲିଥାଏ।
ଅପ୍ ଆଣ୍ଡ ଡାଉନ୍ ହଉଥିବ। ସେଥିପାଇଁ ଯଦି ପ୍ୟାରେଣ୍ଟସ୍ ଦେଖିଲେ କି ଏଇଟା ହଉଛି, ତାପରେ ସେମାନେ ଯାଇକି କୌଣସି ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ, ସାଇକାଟ୍ରିଷ୍ଟ ହୁଅନ୍ତୁ କି କୌଣସି ଆମ ଥେରାପିଷ୍ଟକୁ ଦେଖେଇ ପାରିବା।
ତେବେ ବିବେକାନନ୍ଦ ସାର୍ଙ୍କ ପାଇଁ ମୋ ପ୍ରଶ୍ନ ରହିବ କି ଯେହେତୁ କି ଆପଣ ଗୋଟେ ଦିବ୍ୟାଙ୍ଗ ସ୍କୁଲ ପରିଚାଳନା କରୁଛନ୍ତି, ତ ଆପଣ ନିଶ୍ଚୟ ଭାବେ ଏଇ ପ୍ରଶ୍ନ ବହୁତ ଭଲସେ ଉତ୍ତର ଦେଇପାରିବେ କି ଏଇ ଅଟିଜିମଟା ହୁଏ କାହିଁକି?
ଦେଖନ୍ତୁ, ଅଟିଜିମ୍ ହେବାର କାରଣ ହେଉଛି ଯେମିତି ଆମର ଡକ୍ଟର ସାର୍ କହିଲେ ଯେ ପିଲାମାନଙ୍କର ଯେତେବେଳେ ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍, ଏଇଟା ଜେନେଟିକ୍ ପ୍ରୋବ୍ଲେମରୁ ହୁଏ। ଆଉ ପ୍ରାୟତଃ ତାମାନେ ବାପା ମାଙ୍କର ଧରି ନିଆଯାଉ ବଂଶଗତ ଯେଉଁ ଲକ୍ଷଣ ଥାଏ, ଧରି ନିଆଯାଉ ତାଙ୍କ ବାପା, ପରଦାଦା, ବିଭିନ୍ନ ଜାଗାରେ ଯଦି ଏମଆରଏନ୍ଏସ୍ ଥାଏ କିମ୍ବା କାହାର ଯଦି ଏମିତି ଅଟିଜିମ୍ ଥାଏ, ସେଇଟା ଆଇଡେଣ୍ଟିଫାଏ ହୋଇନଥାଏ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ତାଙ୍କର ପରିବାରରେ ସେଇଟା ଦେଖାଦିଏ। ଯେତେବେଳେ ଅଟିଜିମ୍ ହେବ, ତା ପାଇଁ ବି ଅନେକ କାରଣ ଅଛି। ତାମାନେ ଆମର ଯେଉଁ ତିନିଟା ଯେଉଁ ପିରିୟଡ଼ ଅଛି, ଯେଉଁ ପ୍ରିନେଟାଲ ପିରିୟଡ଼, ପୋଷ୍ଟନେଟାଲ ପିରିୟଡ଼ ଏବଂ ଇଏ ନେଟାଲ ପିରିୟଡ଼, ତିନିଟା ଯେଉଁ ପିରିୟଡ଼ ଅଛି, ସେ ତିନିଟା ପିରିୟଡ଼ରେ ମଧ୍ୟ ଏଇ ଯେଉଁ ଡିସାବିଲିଟି ବା ଏଇ ଯେଉଁ ଆପଣଙ୍କର ଅଟିଜିମ୍ ହେବାର ଲକ୍ଷଣ ବି ଆମେ ପାଇପାରିଥାଉ। କାହିଁକି ଯେତେବେଳେ ଗର୍ଭ ଧାରଣ କରେ ମଣିଷ, ସେଦିନଠାରୁ ଯେତେବେଳେ ଜନ୍ମ ହେବା ପର୍ଯ୍ୟନ୍ତକୁ ଆମେ ଜନ୍ମ ହେବା ଆଗରୁ ତାକୁ ଆମେ ପ୍ରିନେଟାଲ ପିରିୟଡ଼ କହିଥାଉ। ସେ ସମୟରେ କିଛି ଯଦି ହେଇଥାଏ, ତାହେଲେ ସେ ଜାଗାରେ ବି ହେଇପାରିବ। ଦୁଇ ନମ୍ବର ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ପିଲା ଜନ୍ମ ସମୟରେ ବି କିଛି ଅଘଟଣରୁ ହେଇପାରେ। ତାପରେ ତୃତୀୟ ନମ୍ବର ଜିନିଷ ହେଉଛି ଆପଣଙ୍କର ପୋଷ୍ଟନେଟାଲ ପିରିୟଡ଼, ଯେତେବେଳେ ଜନ୍ମ ହେଲା ପରେ ବି ଏଇଟା ହେବ। ଆପଣ ସାଧାରଣତଃ ଦେଖିବେ, ଏ ଯେଉଁ ଅଟିଜିମ୍ ହେଉଛି ନ୍ୟୁରୋ ଡେଭଲପମେଣ୍ଟାଲ ଡିଜର୍ଡର, ଏଇଟା ଅଟିଜିମ୍ର ତାର ହେଉଛି ସଂଜ୍ଞା। ଏଇ ଜିନିଷରେ ଆପଣଙ୍କର ଦେଖିବେ ଯେ ପିଲା ପୁରା ନର୍ମାଲ ଫେସ୍ ଥିବ, ନର୍ମାଲ ସବୁ ଜିନିଷ ବିହେଭିୟର କରୁଥିବ। ଯେତେବେଳେ ଜନ୍ମ ହେଇଥିବ, ଜନ୍ମରୁ ଆପଣ 15 ମାସରୁ 18 ମାସ ଭିତରେ କିମ୍ବା ଧରିନେ ଯେ ଧୀରେ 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 ଜଣା ପଡ଼ିବ। ତ ଜଣା ପଡ଼ିବ ଯେ ପିଲା ଯୋଉ ଆଗରୁ କହୁଥିଲା ଏବେ କହୁନାହିଁ।
କହୁନି।
ଆଗରୁ କହୁଥିଲା, ଏବେ କହୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯୋଉ ଯାହା ସ୍କିଲ୍, ଯୋଉ କମ୍ୟୁନିକେସନ ଥିଲା, ଯୋଉ ପିଲାକୁ ଡାକିଲେ ଯେମିତି ଆମର 6 ମାସ ରେସ୍ପନ୍ସ କରୁଥିଲା, ସେ ପିଲା ସେ ଜିନିଷ କରୁନାହିଁ।
ରେସ୍ପନ୍ସ କରୁଥିଲା।
ତ ମେନ୍ ପିଲା ଯେତେବେଳେ ଧରି ନିଆଯାଉ ସେ ନ ଶୁଣିଲା ଭଳିଆ ହଉଛି, ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ ଆମେ ଦେଖିବା, ସେ ଜାଗାରେ ଆମେ ତାକୁ ପିଲାକୁ ଅଟିଜିମ୍ ବୋଲିକରି ଆମେ ଆଇଡେଣ୍ଟିଫାଇ, କିମ୍ବା ଆଇ କଣ୍ଟାକ୍ଟ ହେଇପାରୁନାହିଁ, I two eye contact ହେଇପାରୁନାହିଁ, ସେଥିପାଇଁ ଆମେ ଜାଣିବା ଯେ ଏ ପିଲାଟା ଆକ୍ଚୁଆଲି ଅଟିଜିମ୍।
ମାନେ ସେ ସମୟରେ ଛୁଆଟି ଶିଖିବାକୁ ଇଚ୍ଛା ପ୍ରକାଶ କରେନି।
କରେନି, କାରଣ ତାଙ୍କର ବ୍ରେନରେ ଦି ଭାଗ ହେଇଯାଏ, ଗୋଟେ ସାଇଡ୍ ଛାଇ, ଗୋଟେ ସାଇଡ୍ ଆପଣଙ୍କର ଆକ୍ଟିଭ ଥାଏ, ଲାଇଟ୍ ହେଇଯାଏ।
ଲାଇଟ୍।
ତ ସେଇ ଯୋଉ ଲାଇଟ୍, ଯୋଉ ସାଇଡ୍ ସାଉଣ୍ଡ ରହେ, ସେଇ ସାଇଡ୍ଟା ସିଏ ଆକ୍ଟିଭ ହେବ, କିନ୍ତୁ ଏଇ ପଟରେ ଯୋଉ ଜିନିଷ ଗୁଡ଼ା ଅଛି, ସେଇଟା ଏସେ ଧୀରେ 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 କମିବ।
ଅକୁପାଇ କରିବନି, ସେ କମି କମିଯିବ।
କରିବ। କରିବ। ସେଇଥିରେ ଆମେ ଜାଣିବା ଯେ ଏଇଟା ଆକ୍ଚୁଆଲି ଅଟିଜିମ୍ ପିଲାର ଲକ୍ଷଣ ବି ଏଇଟା ବୋଲିକିରି ଆମେ ଜାଣିପାରିବା।
ତେବେ ଡକ୍ଟର ସାର୍, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି କି ଯଦି ଗୋଟେ ବାପା ମାର ଗୋଟେ ଛୁଆ ଅଟିଜିମ୍ ଅଛି, ତ ନେକ୍ସଟ ଛୁଆ ପାଇଁ ଯଦି ସେମାନେ ପ୍ଲାନ୍ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ଥାଏ କି ସେକେଣ୍ଡ ଛୁଆ ବି ଆମର ଅଟିଜିମ୍ ନ ହେଇଯାଉ, ଅଟିଜିମ୍ ରୋଗରେ ପୀଡ଼ିତ ନ ରହୁ। ତ ଏଇଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ?
ଯେହେତୁ ଇଏ ହେଉଛି ଗୋଟେ ବଂଶଗତ ରୋଗ, ଦ୍ୱିତୀୟ ପିଲାକୁ ହେଇପାରେ, ନ ହେଇପାରେ ମେ ବି। କାରଣ ଯଦି ପ୍ରଥମ ଛୁଆକୁ ହେଲା, ମା ବାପା ଆୱାର ହେଇଗଲେ, ସେମାନେ ୟା ଉପରେ ଧ୍ୟାନ ଦେବା ଆରମ୍ଭ କଲେ। ଯଦି ଧ୍ୟାନ ଦେବେ, ଯଦି ବି ସେକେଣ୍ଡ ପିଲାକୁ ହେଲା ବି, ତାର ମାଇଲ୍ଡ, ମଡରେଟ୍, ତାର ଲେବଲ ଦେଖିକି ଅଛି। ଅଳ୍ପ କିଛି ଥିଲେ ସେ କିଛି ସମୟ ଭିତରେ ନର୍ମାଲ ହେଇଯିବ, ସେ ଛୁଆ ଆରାମସେ କଥା କହିପାରିବ। ଯେମିତି ଆପଣ ଦେଖିଥିବେ, My Name Is Khan movie ଗୋଟେ ଥିଲା ଶାହରୁଖ ଖାନଙ୍କର, ସେଥିରେ ଶାହରୁଖ ଖାନ ଆରାମସେ ଗୀତ ବି ଗାଇପାରୁଥିଲେ। କିନ୍ତୁ ଆମେ ଯଦି ଦେଖିବା ବର୍ଫି ମୁଭିରେ ପ୍ରିୟଙ୍କା ଚୋପଡ଼ା କେବଳ ବର୍ଫି କହୁଥିଲେ, ଆଗକୁ କିଛି କହିପାରୁନଥିଲେ। ୟାକୁ ଯଦି ଦେଖିବା, ଆମେ ଛୋଟ ଛୁଆ ହେଲେ ବି ଯଦି ସେକେଣ୍ଡ ପିଲାକୁ ଆଟାକ୍ ବି ଆସିଲା କି ପ୍ରୋବ୍ଲେମଟା ହେଲା ବି, କିଛି ଅସୁବିଧା ନାହିଁ, ମ୍ୟାନେଜ ହେଇଯିବ। କିନ୍ତୁ ଏ ଭିତରେ ଆମକୁ ସବୁଠୁ ବଡ଼ ଧ୍ୟାନ ଗୋଟେ ଦେବା କଥା, ଯଦି ଗୋଟେ ଛୁଆ ଡିଫର୍ମିଟି ଅଛି କିଛି, ସେକେଣ୍ଡ ଛୁଆ ପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ। ୟା ମାନେ ନୁହଁ ପ୍ଲାନିଂ କରିବାନି।
କଣ ଗର୍ଭାବସ୍ଥାରେ ଥିଲାବେଳେ ଛୁଆ ଏମିତି କିଛି ଅସୁବିଧା ଥାଏ କି, ମାନେ କୌଣସି ଜିନିଷରେ ମା ପ୍ରତି କିଛି ଅବହେଳା କିମ୍ବା କିଛି ଏମିତି ହୁଏ କି ଯାହା ଫଳରେ କି ଅଟିଜିମ୍ ଛୁଆଟେ ଜନ୍ମ ନେଇଥାଏ?
ହଁ, ଦେଖନ୍ତୁ, ମା ପେଟଟା ହଉଛି ଗୋଟେ କୁମ୍ଭାର ଭଳି। ସେଠି ଗୋଟେ ସାଧାରଣ ଭ୍ରୂଣ ଗୋଟେ ଯାଇକି ଏତେ ବଡ଼ ବଡ଼ ଛୁଆର ରୂପ ନିଏ। ଏ ଭିତରେ ସେ ଅନେକ ସ୍ତର ଦେଇକି ଗତି କରେ। କେତେବେଳେ କ'ଣ ହୁଏ ଯେ ଆମେ ଯଦି ଦେଖିବା, ଦେଖନ୍ତୁ, ପଶ୍ଚିମ ଓଡ଼ିଶା ହଉଛି ଦିବ୍ୟାଙ୍ଗମାନଙ୍କ ହବ୍। ମାନେ ଯେତିକି ଓଡ଼ିଶାରେ ଦିବ୍ୟାଙ୍ଗ ଛୁଆ ଜନ୍ମ ହୁଅନ୍ତି, ଅଧିକା ହୁଅନ୍ତି ପଶ୍ଚିମ ଓଡ଼ିଶାରେ। ପ୍ରଥମେ ପୁଅର ନ୍ୟୁଟ୍ରିସନ, ଅପପୁଷ୍ଟି। ଦ୍ୱିତୀୟ ହେଲା ଯୋଉ କଳକାରଖାନା ଯୋଗୁଁ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଏବେ ଆମର ବିବାହର କୁ ଆମେ ବିବାହ କରିବା ସେତେବେଳେ ଯେତେବେଳେ ଆମ ପାଖେ ଭଲ ପଇସା ପତ୍ର ଥିବ, ଆମେ ଫିଜିକାଲି ଇଏ ଫାଇନାନ୍ସିଆଲି ସାଉଣ୍ଡ ହେଲା ପରେ ପିଲା ଛୁଆ ପାଇଁ ପ୍ଲାନିଂ କରୁଛେ। ସେ ସମୟରେ ଗୋଟେ ମାର ଓଭରିମ୍ ସେତେ ଷ୍ଟ୍ରଙ୍ଗ ନଥାଏ। ଯେତେବେଳେ 30 ପରେ ମହିଳାମାନେ ଯେତେବେଳେ ଗର୍ଭ ପାଇଁ ପ୍ଲାନିଂ କରନ୍ତି, ସେଠି ବହୁତ ପ୍ରୋବ୍ଲେମ କରିବ। ଆଗକୁ ଯେତେବେଳେ ଛୁଆ ଯେତେବେଳେ ବଢ଼ି ପାରିବନି, ମାର ଯୋଉ ପାଇପଟା ଅଛି ସେ ସଂକୁଚିତ ହେଇଯିବ, ଛୁଆ ମା ପେଟ ଭିତରେ ହିଁ ରୋଗିଣା ହେଇଯିବ। ତା ଛଡ଼ା ଯେମିତି ଆମର ଏବେ ଦେଖିବା, ମା ମାନେ ବି ଜବ୍ କରୁଛନ୍ତି, ବାପା ବି ଜବ୍ କରୁଛନ୍ତି, କିନ୍ତୁ ମା ମଧ୍ୟ ଜବ୍ କରୁଛନ୍ତି, ବେଶୀ ଚେୟାରରେ ବସି ରହୁଛନ୍ତି। ତ ପିଲାଟା ମା ପେଟ ଭିତରେ ସେ ବୁଲି ପାରେ, ବୁଲି ନ ପାରିଛି, ତାର ଶରୀର ବିକଶିତ ହେବନି। ଏସବୁ ମୁଖ୍ୟ କାରଣ ଇଏ ହେବା ପାଇଁ। ତାପରେ ଅଛି କିଛି ମେଡିକାଲ ନେଗ୍ଲିଜେନ୍ସି ଅଛି, ସେଟା ମଣିଷ ପୁତ୍ର କେତେବେଳେ ହେଇଯାଏ। ଯେମିତି ଛୁଆ ଯେତେବେଳେ ଜନ୍ମ ହେଲା ପରେ ଆମେ ଜାଣିବା କେମିତି ଛୁଆ କାନ୍ଦିଲାନି।
ବହୁତ ଜାଗାରେ ଦେଖାଯାଇଛି ଏଇଟା, ଯେମିତି ଆପଣ କହିଲେ ବଂଶଗତ ରୋଗ ବୋଲି, କିନ୍ତୁ ବହୁତ ଜାଗାରେ ଏମିତି ବି ଦେଖିବାକୁ ମିଳେ କି ବଂଶଗତ ହେଇନଥାନ୍ତି, କିନ୍ତୁ ପ୍ରଥମ ଛୁଆ ତାଙ୍କ ସେଇ ବଂଶରେ ବୋଧହୁଏ ପ୍ରଥମ ଛୁଆ ହେଇଥିବ ଯିଏକି ଅଟିଜିମର ପୀଡ଼ିତ। ତ ସେଇଟା କାହିଁକି ହେଇଥାଏ?
ହଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଅଟିଜିମ୍ ବିଷୟରେ ସେତେ କିଛି ଜାଣିପାରୁନେ। ମେଡିକାଲ ସାଇନ୍ସ ଏବେ ବହୁତ କେସ୍ ଅନନୋନ୍ ଅଛି। ଆମେ ଦେଖିଛୁ ପ୍ରାୟତଃ ବଂଶଗତ ଥାଏ। ବଂଶଗତ ଥାଏ ବୋଲି ଆମେ ଜାଣିବା କେମିତି? ଯେମିତି ଆପଣ କିଛି ସମୟ କହିଲି କି ବଂଶଗତ ବାପା ମାଆଙ୍କୁ ଅଛି କହିକି କିଏ ଆଇଡେଣ୍ଟିଫାଏ କରିବ? ସେ ସମୟରେ ମେଡିକାଲ ସାଇନ୍ସ ଏତେ ଷ୍ଟ୍ରଙ୍ଗ ନଥିଲା, ଲୋକ ଜାଣିପାରୁନଥିଲେ। ନିଶ୍ଚୟ ଥାଇପାରେ, ଯଦି ନଥିଲେ ବି କିଛି କଥା ନାହିଁ, ଜଣଙ୍କଠୁ ଆରମ୍ଭ ହବ। ବହୁତ ଗୁଡ଼େ କେମିକାଲ ଇମ୍ବାଲାନ୍ସ ହଉଥାଏ ବ୍ରେନ୍ ଭିତରେ, ଆଗକୁ ସ୍ପ୍ରେଡ୍ ବି ହେଇପାରେ।
ଆଉ ମେ ବି ସେଟା ଆଗକୁ ସ୍ପ୍ରେଡ ବି ହେଇପାରେ ତାଙ୍କ ବଂଶରେ।
ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଆଡ୍ କରିବାକୁ। ପିଲାମାନେ ଯେଉଁମାନେ ଧରି ନିଆଯାଉ ଏବେ ଗୋଟେ ପିଲା ଅପରିପକ୍ୱ ବୟସରେ ଧରି ପଳେଇ ଯାଉଛନ୍ତି, ଘର ଛାଡ଼ିକିରି ପଳେଇ ଯାଉଛନ୍ତି, କମ୍ ବୟସ ଅଛି, 14-15 ବର୍ଷର ଝିଅ ଗୋଟେ ପୁଅ ସହିତ ପଳେଇଗଲା, ହଉ ହଉ ଗୋଟେ ଛୁଆଟେ ରହିଗଲା, ସେ ଜାଗାରେ ବି ସେ ପିଲା କମ୍ପ୍ଲିକେସି ସହିତ ଯୁଝିବ ଆଉ ତାପରେ ବି ପିଲା ହେଇପାରିବ। ଧରି ନିଆଯାଉ ଆପଣଙ୍କର ଯେତେବେଳେ ମେଡ଼ିକାଲ ସାଇନ୍ସ ଆମର କହୁଛି ଯେ 26 ବର୍ଷ ପରେ 28 ବର୍ଷ ଯେତେବେଳେ ଆରମ୍ଭ ହେଉଛି, ଯେମିତି ଆପଣଙ୍କର ଯେଉଁ ଟ୍ୟୁବଟା ଅଛି, ପେଗ୍ ଟ୍ୟୁବଟା ଧୀରେ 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 ସଂକୁଚିତ, ଯେମିତି ସାର୍ କହିଲେ ସେଟା ସାର୍ ଯେତେବେଳେ ଆପଣଙ୍କର ପିଲା 35 ବର୍ଷରେ ଧରି ନିଆଯାଉ ଗୋଟେ ମହିଳା ଗର୍ଭଧାରଣ କରିବେ, ସେ ସମୟରେ କ'ଣ ହେବ, ଅଟୋମେଟିକ୍ ସଂକୁଚିତ ହେଇଥିବ। ସେ ଜାଗାରେ ତାମାନେ ଆପଣଙ୍କର ଏକଦମ ସେ ପିଲାର ତାମାନେ ବାହାରିବା ପାଇଁ ଅସୁବିଧା, ସୁଇଟେବୁଲ ରହିବନି, ତାମାନେ ଜନ୍ମଟା ସୁଇଟେବୁଲ ହେବନି।
ସେତିକି ସୁଇଟେବୁଲ ରହିବନି।
ଆଉ ତା ଦ୍ୱାରା କ'ଣ ହେଇଛି କି ଆପଣଙ୍କର ଧରି ନିଆଯାଉ ଆପଣ ଯେମିତି କହିଲି ଆପଣଙ୍କର ନେଟାଲ ପିରିୟଡ଼ରେ ବି ଯେଉଁ ସମୟରେ ଗର୍ଭ ଯେତେବେଳେ ଛୁଆ ଜନ୍ମ ହେବ ସେଇ ସମୟର କଥା, ଯଦି ପିଲାଙ୍କୁ ଯଦି ଆମେ ଫୋର୍ସେପ୍ ଡେଲିଭରି କରାଉଛେ କିମ୍ବା ଧରି ନିଆଯାଉ ଆପଣଙ୍କର ପେଟ କାଟିକିରି ଏଇଟା କରୁଛେ, କେତେବେଳେ କେଉଁ ଜିନିଷ ହେବା ଦ୍ୱାରା ବି ଏ ପିଲାମାନଙ୍କର ଏଇସବୁ ଜିନିଷ ହେଇପାରେ।
ପ୍ରୋବ୍ଲେମ ଥାଇପାରେ। ତେବେ ସାର୍, ଅଟିଜିମର କିଛି ପ୍ରତିଷେଧକ ଅଛି?
ସେମିତି ତ କହିବାକୁ ଗଲେ ପ୍ରତିଷେଧକ ନାହିଁ, କିନ୍ତୁ କିଛି ଜିନିଷ ଧ୍ୟାନ ଦେଲେ ଏ ପ୍ରୋବ୍ଲେମଟା ହବ ନା। ଯେମିତି ଦେଖନ୍ତୁ, ଆପଣ ତ ଦେଖିଥିବେ ମହାଭାରତ ସମୟରେ ମା ପେଟରୁ ମଧ୍ୟ ଜଣେ ଯୋଦ୍ଧା ଶିଖେଇଥିଲେ। ସେ ଛୁଆ ମା ପେଟରୁ ମଧ୍ୟ ବହୁତ କିଛି ଶିଖେ। କିନ୍ତୁ ଆମେ କ'ଣ କରୁଛେ, ଯେତେବେଳେ ପିଲା କଥା ପ୍ଲାନିଂ କରୁଛେ, କନସିଭ୍ ପାଇଁ ପ୍ଲାନିଂ କରୁଛେ, ସେ ସମୟରେ ହଜବେଣ୍ଡ ୱାଇଫ ସେତେବେଳେ ମିଶିକି ସେମାନେ ପ୍ଲାନିଂ କରନ୍ତିନି। ଯଦି ପ୍ଲାନିଂ କରିବା, ମା ପେଟରେ ତ ଛୁଆ ପିଲା ଅଛି, ରାତିରେ ପିଲା ତ ବହୁତ କିଛି ତାର ବ୍ରେନ୍ ଆକ୍ଟିଭ ଥାଏ। ସେ ସମୟରେ ଆମେ ନିରୋଳା ଟିକେ କଥା ଲାଗିବା। ଜନ୍ମ ପରେ ପିଲା ଯେତେବେଳେ ଜନ୍ମ ହେଲା ପରେ ବି ପ୍ରଥମଟା ହେଉଛି ଆମ ପାଇଁ ଡେଞ୍ଜରସ୍ ପିରିୟଡ଼, ପ୍ରଥମ ବର୍ଷଟା ପିଲାକୁ କିଛି ସମୟ ଦେବା। ଆଉ ସବୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମେ କ'ଣ ଚାହୁଁଛୁ, ପିଲାଟା ଆମେ ଚାହୁଁଛୁ, ସିଏ କ'ଣ ଚାହୁଁଛି ତାକୁ ଆମେ ବୁଝିପାରୁନୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇଟା, ସେ କାହିଁକି ଆମ ସାଙ୍ଗେ କଥା ଲାଗୁନି ସେଟା ଆମେ ନ ବୁଝିକି ଆମେ ତାକୁ କାହିଁକି କଥା ଲାଗିଲାନି ଆମେ ଧ୍ୟାନ ଦଉଛେ। ଯଦି ପିଲାର କଥାକୁ ଆମେ ବୁଝିବା, ନିଶ୍ଚୟ ପକ୍ଷେ ଆଗକୁ ହବନି। ତା ଛଡ଼ା ଆମେ ଯେମିତି ବୟସ ତାରତମ୍ୟ ବେଶୀ ରଖିବାନି, ମା ବାପାଙ୍କର RS factor ସମାନ ହେବା କଥା ନୁହଁ। ଡିଜାବିଲିଟିର ମୁଖ୍ୟ କାରଣ ସେଇଟା, ଯେମିତି ବାପାର ଓ ପଜିଟିଭ, ମାର ଓ ପଜିଟିଭ, ବାପାର ଏ ପଜିଟିଭ ତ ମାର ଓ ପଜିଟିଭ, ପଜିଟିଭ ପଜିଟିଭକୁ ଆମେ ସବୁବେଳେ ବିବାହ ପାଇଁ ଆଭଏଡ କରିବା। ତା ଛଡ଼ା ରକ୍ତ ସମ୍ପର୍କ ବିବାହ କରିବା। ଏସବୁ ଯଦି ଟିକେ ଧ୍ୟାନ ଦେବା।
ତେବେ ରକ୍ତ ସମ୍ପର୍କ ବିବାହରେ ଏଇଠି ଗୋଟେ କଥାଟେ ଉଠେ କି ଏଜ ଏ ଡକ୍ଟର ହିସାବରେ ଆପଣ କହୁଛନ୍ତି ରକ୍ତ ସମ୍ପର୍କ ହିସାବରେ ବିବାହ କରିବା କଥା ନୁହେଁ, କିନ୍ତୁ ବହୁତ ସମୟରେ ଏଟାକୁ ଅନ୍ଧବିଶ୍ୱାସର ମାନ୍ୟତା ବି ଦିଆଯାଏ। ତ ସାର୍, ବିବେକାନନ୍ଦ ସାର୍ କ୍ୱେଶ୍ଚନ କରିବି କି ଏଇଟା ଅନ୍ଧବିଶ୍ୱାସ ନା ସାଇନ୍ସ?
ନାଇଁ, ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ ହେଇପାରେ। କାହିଁକି ଏଇଟା ସାଇନ୍ସ ଯେହେତୁ ଗୋଟେ ଜିନିଷକୁ କରିଛି ଯେ ଗୋଟେ ରକ୍ତ ସମ୍ପର୍କୀୟ ଭିତରେ ବାହାଘର ହେବା କଥା ନୁହଁ। ଆଜିକାଲି ଜାଗାରେ ଦେଖନ୍ତୁ ଆପଣ, ଆମର ଏଇ ସମାଜରେ ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ନିଜର ମାମୁଁ ପୁଅ, ଏବେ ଆଜିକାଲି ମାଉସୀ ଦି ଭଉଣୀ ଭିତରେ ବି ସମୁଦି ସମୁଦୁଣୀ ହେଇଗଲେଣି, ବନ୍ଧୁବାନ୍ଧବ ହେଇଗଲେଣି।
ବନ୍ଧୁବାନ୍ଧବ ହେଇଯାଉଛନ୍ତି।
ତ ମେନ୍ କଥା ଏଇ ଯୋଉ ବ୍ୟବସ୍ଥା ରହିଛି ସେ ଜାଗାରେ ତାମାନେ ବେଶୀ ପରିମାଣରେ ତାମାନେ ସେଇଠି ହିଁ ଦେଖାଯାଉଛି ଯେ ଡିସେବିଲିଟି ବହୁତ ଦେଖାଯାଉଛି। ଆମେ ଯେତେବେଳେ ଦେଖୁଛୁ ଗୋଟେ ପରିବାରରେ ଦି ଦିଟା ଛୁଆ ବି ଗୋଟେ ଗୋଟେ ସେଇ ପରିବାରରୁ ଆସିଲା ଛୁଆକୁ ମୁଁ କାହିଁକି ଏଇଟା ହଉଛି ଆପଣଙ୍କର ଯୋଉ ଆମର ଜାତି କେନ୍ଦ୍ରିକ କିମ୍ବା ଆପଣ ଏଇଟା ହେଇଯିବ, ମୁଁ ସେଥିପାଇଁ ଉଲ୍ଲେଖ କରୁନାହିଁ ଏଠି। କିନ୍ତୁ କଥା ହଉଛି ଗୋଟେ ଜିନିଷ ଯେ ଆପଣ ଜାଣିଥିବେ ଯେ ଗୋଟେ ଗୋଟେ ପରିବାରରେ ଦିଟା ତିନିଟା ଛୁଆ ବି ତାମାନେ ଡିସେବିଲିଟି ଗୋଟେ ପ୍ରକାର କଣ୍ଟିନ୍ୟୁ ହେଇ ଚାଲୁଛି।
କଣ୍ଟିନ୍ୟୁ ହେଇ ଚାଲୁଛି।
କାହିଁକି ସେଥିପାଇଁ ଦେଖା ହଉଛି ଯେ ଯେହେତୁ ସାଇନ୍ସ ତାକୁ ବି ମଧ୍ୟ ଏଇଟା କରିଛି ଯେ ରକ୍ତ ସମ୍ପର୍କୀୟ ଭିତରେ ବିବାହ କରିବାଟା ମଧ୍ୟ ଡିସାବିଲିଟିର ଗୋଟେ କାରଣ ବୋଲିକିରି, ରିଜନ, ହଁ, ବଡ କାରଣ ବୋଲିକିରି କହିଛି।
ବହୁତ ବଡ କାରଣ ହେଇପାରେ।
ମୁଁ ଆଉ ଟିକେ କ୍ଲିୟର କରିଦଉଛି। ଆମେ ଯାହାକୁ କହୁଛୁ ଅନ୍ଧବିଶ୍ୱାସ, କିନ୍ତୁ ଗୋଟେ ସାଇନ୍ସ। କାରଣ ଆମେ ଦେଖିଛେ ଯଦି ଆମର ଗୋତ୍ର ସମଗୋତ୍ର ବାହାଘର ହୁଅନ୍ତି ଭାଇ ଭଉଣୀ, ଫରେନରେ ମଧ୍ୟ ଯେତେବେଳେ ପ୍ରସ୍ତାବ ଗୋଟେ ବାହାଘର ପାଇଁ, ସେଠି ପ୍ରଥମେ ସେ ଝିଅର କୌଣସି ହରସ୍କୋପ ଦେଖନ୍ତିନି କି ପୁଅର ହରସ୍କୋପ ଦେଖନ୍ତିନି, ସେ ସବୁବେଳେ ଦେଖନ୍ତି RS factor. ତ ସେଇଟା ସେମାନେ RS factor check କରୁଥିଲେ, ଆମେ ଗୋତ୍ର ଦେଖୁଥିଲୁ, ଏକା କଥା।
ମାନେ ଯାହାକୁ ଆମେ ଅନ୍ଧବିଶ୍ୱାସ କହୁଛେ, ସେଇଟା ହିଁ ଗୋଟେ ବିଜ୍ଞାନ।
ସେଇଟା ବି ଗୋଟେ ବିଜ୍ଞାନ ଲୁଚିକି ରହୁଛି। ତେବେ ସାର୍, ଏବେ ଆମେ ଅଟିଜିମକୁ ପୁଣି ରିଟର୍ନ ଆସିବା। ତ ଅଟିଜିମରେ ଯୋଉ ହାଇପରନେସ୍ ଛୁଆଙ୍କର ହୁଏ, ଯେହେତୁ କି ସାର୍ ଆପଣ ଗୋଟେ ବିଦ୍ୟାଳୟ ସମ୍ଭାଳୁଛନ୍ତି, ତ ଅବଭିୟସଲି ସେଇଠି ବି କିଛି ଅଟିଜିମ ପିଲା ରହୁଥିବେ। ତ ସେମାନଙ୍କର ହାଇପରନେସ୍ ଟା ବହୁତ ଅଧିକା ଥାଏ, କଣ ପାଇଁ ସେଟା ଥାଏ ଆଉ ତା ନିରାକରଣଟା କଣ ଥାଏ?
ଗୋଟେ ଅଟିଷ୍ଟିକ ଛୁଆର ହାଇପରନେସ୍ ହେବାର ଗୋଟେ ମାତ୍ର କାରଣ ହେଉଛି ସେ ଯୋଉଟା ଚାହୁଁଛି ସେ ଜିନିଷ ଆମେ ଚାହୁଁନୁ, ଆମେ ଚାହିଁନଥାଉ ସାଧାରଣତଃ। କାରଣ ଆମେ ଚାହୁଁ ଯେ ଆମର ହିସାବରେ ପିଲାଟା କାମ କରୁ। କିନ୍ତୁ ପିଲା ହେଉଛି ତାର ଦୁନିଆରେ ଯେହେତୁ ସ୍ୱପରାୟଣତା, ଓଡ଼ିଆରେ କହନ୍ତି ସ୍ୱପରାୟଣତା, ଅଟିଜିମର ଓଡ଼ିଆ ହେଉଛି ସ୍ୱପରାୟଣତା। ସେ ତାର ନିଜର ଇଚ୍ଛାରେ ସେ ବୁଲିବ, ନିଜର ଦୁନିଆରେ ସେ ରହେ। ସେ ଦୁନିଆ ଭିତରକୁ ଆମେ ହାତ ପୁରାଇବା ମାନେ ସେ ତାମାନେ ରିଜିଡନେସଟା ତାର ବଢ଼ିବ। କାରଣ ସେ ଚାହିଁବ ଯେ ସେ ଯାହା ଚାହୁଁଛି ମୋତେ ଏମାନେ ମନା କରୁଛନ୍ତି, ଏମାନେ ମୋତେ ମନା କରୁଛନ୍ତି, ରିଫ୍ୟୁଜ କରୁଛନ୍ତି। ତ ଆମେ ଆମର ବ୍ୟବସ୍ଥାରେ ଯେତେବେଳେ ତାକୁ ପକେଇଥାଉ, ଆମେ ତା ହିସାବରେ ଯିବାକୁ ପଡ଼େ। ତାକୁ ଯେତେବେଳେ ଆମେ ପାଖକୁ ଆଣୁ, ଆମ ସହିତ ତା ହିସାବରେ ଆମକୁ କାମ କରିବାକୁ ପଡ଼େ। ସେ ଯେତେବେଳେ ଜାଣେ ଯେ ହଁ, ଇଏ ମୋ ହିସାବରେ କାମ କରୁଛି, ସିଏ ଅଟୋମେଟିକଲି ମୋତେ କିଛି ବାରଣ କରୁନାହିଁ, କିଛି କରୁନାହିଁ, ସେତେବେଳେ କ'ଣ ହେଉଛି କି ଆମେ ତାକୁ ଏଇଟା କରିବା। ତ ଏହାର ଗୋଟେ ଜିନିଷ ହେଉଛି, ହାଇପରନେସଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଜିନିଷ ଅଛି ଟଚ୍ ଥେରାପି। ଟଚ୍ ଥେରାପି କ'ଣ? ପିଲାକୁ ଯେତେବେଳେ ଆପଣ ସେ କ'ଣ କରୁଛି ତାକୁ ଗୁଡ୍ କହିବେ, ତାକୁ ବଢ଼ିଆ କହିବେ, ତାକୁ କୋଳେଇ ନେବେ, ତାକୁ ଆପଣ ଆଲିଙ୍ଗନ କରିବେ ପିଲାଙ୍କୁ ଆଉ କହିବେ ତୁ ବହୁତ ବଢ଼ିଆ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ। ପିଲାଟା ଆପେ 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 ଧୀରେ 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 ଆପଣଙ୍କର ପାଖକୁ ସେ ଆସିଯିବ, ଆପଣଙ୍କର ସ୍ନେହରେ ସେ ବାନ୍ଧି ହେଇଯିବ।
ମାନେ ସ୍ନେହର attraction ରେ
ଆଟ୍ରାକ୍ସନରେ ବାନ୍ଧି ହେଇଯିବ। ବାନ୍ଧି ହେଇଗଲା ପରେ ପିଲାକୁ ତାପରେ ଆପଣ ଧୀରେ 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 ଆପଣଙ୍କର ଭାଷା ବୁଝେଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ପିଲାର ଡେଭଲପମେଣ୍ଟଟା ହେବ।
ତେବେ ସାର୍, ଆପଣଙ୍କୁ ପ୍ରଶ୍ନ ଏଇଟା ରହିବ କି ଅଟିଜିମରେ ଅଟିଜିମ୍ ହେଲା, ମେଣ୍ଟାଲ ଡିସଅର୍ଡର ହେଲା, ଏ ଯାକ ଆଗ କାଳରେ ଆମେ ବୋଧେ ବହୁତ ମାନେ ଏସବୁ ଶୁଣି ନଥିଲେ, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ବଢି ବଢି ଚାଲିଛି। କିଛି ସମୟ ପୂର୍ବରୁ ଆପଣ ତାର ଉତ୍ତର ବି ରଖିଥିଲେ ଆପଣ। ତେବେ ସେମାନଙ୍କର ଆଇକ୍ୟୁ ଟେଷ୍ଟ ଆମେ କେମିତି କରିପାରିବା? ସେମିତି ପିଲାଙ୍କର ଆମେ ଆଇକ୍ୟୁ ଟେଷ୍ଟଟା ସାର୍ କେମିତି କରିପାରିବା?
ସାର୍ ଦେଖନ୍ତୁ, ଏ ପିଲାମାନଙ୍କର କ'ଣ ଅଛି କି ଦେଖନ୍ତୁ, ସେମାନେ ଯେହେତୁ ତାଙ୍କର ଦୁନିଆରେ ରହନ୍ତି, ତାଙ୍କର ଆଇକ୍ୟୁ ଟେଷ୍ଟ କରିବାଟା ଏତେ ସମ୍ଭବପର ହେଇପାରେ ନାହିଁ, 100% ସମ୍ଭବ ହେଇପାରେ ନାହିଁ। ଯେମିତି ଗୋଟେ ମେଣ୍ଟାଲ ରିଟାର୍ଡେଡ଼ ଛୁଆକୁ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କର ଇଏ ଯେଉଁ ଅନ୍ୟାନ୍ୟ ପିଲାମାନଙ୍କୁ, ଯେମିତି ଆମର ସାଇକୋଲୋଜିକାଲ ଡିଜର୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ କରିପାରିବେ। କିନ୍ତୁ ଏଇ ପିଲାମାନଙ୍କୁ ପ୍ରାୟତଃ ଏମାନଙ୍କୁ ମାନେ ବୁଝନ୍ତିନି, ସେମାନେ ତାଙ୍କର ଦୁନିଆରେ ରହନ୍ତି। ଆମେ ଯଦି ତାକୁ କହିବା ଏଇଟା ଏଇ କଲରରେ ଏଇଟାକୁ ରଖ, ସେଇଟାକୁ ସେଇ କଲରରେ ରଖ, ତାଙ୍କର ଇଚ୍ଛା ଅନୁସାରେ, ଯେହେତୁ ଆମ ଇଚ୍ଛା ଅନୁସାରେ ସେମାନେ କରନ୍ତି ନାହିଁ, ସେଥିପାଇଁ ଏଥିରେ ଡିଫିକଲ୍ଟିସ୍ ହୁଏ। ସେଥିପାଇଁ ତାଙ୍କୁ ଆମେ ଭାଗ କରାହେଇଛି, କେତେଟା ବିଭାଗରେ ଭାଗ କରିକିରି ତାକୁ ଆମେ ଏଇଟା କରୁ ଯେ ଏଇ ଜିନିଷରେ ଇଏ କରୁଛି, ଇଏ ଜିନିଷରେ ଇଏ କରୁଛି। ତାପରେ ସେଇଠୁ ଆମର ହିସାବ ହୁଏ ଯେ ମାଇଲ୍ଡ, ମଡରେଟ୍, ସିଭିୟର, ପ୍ରୋଫାଉଣ୍ଡ, ଏମିତି କେତେ ପରସେଣ୍ଟେଜ ସେ ତାମାନେ ଏଇଟା ହେଇପାରିଛି, ଏଫେକ୍ଟେଡ୍ ହେଇଛି ଏ ଅଟିଜିମରେ, ସେ ଜିନିଷ ଆମେ ତାପରେ ଅନୁମାନ ତାମାନେ ତାର ହିସାବରେ ଗୋଟେ ଆମର ସାଇକୋଲୋଜିକାଲ ଆସେସମେଣ୍ଟ ତାର ରିଭ୍ୟୁ କରିକି ରଖୁ।
ତେବେ ସାର୍, ଅଟିଜିମ୍ ପିଲାମାନଙ୍କୁ ନେଇକି ବାରମ୍ବାର ବାପା ମା ମାନେ ବାରମ୍ବାର ମେଡିକାଲକୁ ଦୌଡ଼ନ୍ତି, ବିଭିନ୍ନ ଯୋଉ ସେଣ୍ଟର ଗୁଡ଼ିକ ଅଛି ସେଇଠିକି ଦୌଡ଼ନ୍ତି, କିନ୍ତୁ ବର୍ଷ ବର୍ଷ ବିତିଯାଏ କିନ୍ତୁ ପିଲାଟି ସୁଧାର ଆସେନି। ତ କଣ ଖାଲି ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦରକାର ନା ତା ସାଙ୍ଗେ ସାଙ୍ଗେ କିଛି ଫ୍ୟାମିଲି ରୁ ବି କିଛି ଟ୍ରିଟମେଣ୍ଟ ଏମିତି ମିଳିବା କଥା?
ଦେଖନ୍ତୁ, ଏ ଯେମିତି ଏ ରୋଗଟା ହଉଛି, ଆମେ ତାକୁ ଆଟେନସନ ଦେଲେନି, ସେ ମା ପେଟ ଭିତରେ ଥିଲା ସମୟରେ ହଉ କି ଜନ୍ମ ହେଲା ପରେ, ଯଦି ଆମେ ତାକୁ ଘରେ ଆଟେନସନ ଦବାନି, ତାହେଲେ ରେଜଲ୍ଟ ଜିରୋ ମିଳିବ। ଆମେ ଯେତେ ବଡ଼ ହସ୍ପିଟାଲ ଯାଉ, ଯେତେ ବଡ଼ ଡକ୍ଟର ଦେଖାଉ, କିଛି ଲାଭ ମିଳୁନି। ପ୍ରଥମେ ତ ଆମେ ଯେତେବେଳେ ଦେଖିଲେ କି ଛୁଆର ଲକ୍ଷଣଟା ଦେଖିଲେ, ଛୁଆ ଆମ ସହିତ ଆଇ କଣ୍ଟାକ୍ଟ କରୁନି, ଆମ ସହିତ କଥା ଲାଗୁନି, ଆମେ ଗୋଟେ କଥା କହିଲେ ଗୋଟେ ସାଇଡ୍ ଅନ୍ୟ ଅନଉଛି, ତାପରେ ସବୁବେଳେ ସେ ପିଲା ଟୋରେ ଚାଲୁଛି, ଆଉ ଯଦି ତାକୁ ଖେଳନା ଦେବା ଖେଳିବା ପାଇଁ ତାକୁ, ସେ ଯେମିତି ଛୁଆମାନେ ଆଗ ପଛ କରନ୍ତି।
ଗୋଟେ ମିନିଟ୍।
ଦେଖନ୍ତୁ, ଛୁଆ ରହିଲା ତା ଦୁନିଆରେ, ପ୍ୟାରେଣ୍ଟସ୍ ରହିଲେ ତା ଦୁନିଆରେ, ଦେହ ଭିତରେ କୌଣସି କୋଅର୍ଡିନେସନ ନାହିଁ, ସମ୍ପର୍କ ନାହିଁ। ଆଉ ଯଦି ଖାଲି ପ୍ୟାରେଣ୍ଟସ୍ ଦେଖିବେ, ନେଇକି ତାକୁ କ୍ଲିନିକରେ ପହଞ୍ଚେଇ ଦେବେ, ସେ ଯେତେ ବଡ଼ ହସ୍ପିଟାଲ ହଉନା କାହିଁକି, ଯେତେ ବଡ଼ ଡକ୍ଟର ହଉନା କାହିଁକି, ତାକୁ ସେ କ୍ୟୁର କରିପାରିବେନି। ଯେପର୍ଯ୍ୟନ୍ତ ତା ପ୍ୟାରେଣ୍ଟସ୍ ତା ପଛରେ ନ ଲାଗିବେ। କାରଣ ସେଠି ଗୋଟେ 2 ଘଣ୍ଟା ସେମାନେ ବତେଇବେ, ଆମେ ପ୍ରୋସିଜର ବତାଉ କେମିତି ଛୁଆର ମେଣ୍ଟାଲ ଡେଭଲପମେଣ୍ଟ କରିବା।
ପ୍ୟାରେଣ୍ଟସ୍ ସେଥିରେ ଧ୍ୟାନ ନ ଦେବେ, ସେ ଛୁଆ ଆସିଗଲା ଘରେ, ସେ ଯେତିକି ସମୟ ଗୋଟେ ଘଣ୍ଟା ଥେରାପି ସେଣ୍ଟର ରହିଲା, ତାପରେ ଆସିଲା ଘରେ ସେମିତି ଛାଡ଼ିଦେଲେ, ସେ ଛୁଆ ଶିଖିଲା କଣ? ଯେତେବେଳେ ସେ ଥେରାପି ସେଣ୍ଟର ଯାଉଛି ସେ କାମଟା କରୁଛି, ଅଥଚ ଘରେ ଆସିଲେ ସେ କାମ କରୁନି। ପ୍ୟାରେଣ୍ଟସଙ୍କ ଚିନ୍ତା କି ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ଏତେ ଦୌଡ଼ିଲି, କିନ୍ତୁ ଫଳ ପାଇଲି କ'ଣଟା? ତାପରେ ସେ ଛୁଆମାନଙ୍କର ଆମେ ଜାଣିଛେ ତା ଗୋଟେ ପ୍ରୋବ୍ଲେମ୍ ଅଛି, ଆମକୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ। ଯେମିତି ଆମେ ଶିଖଉଛୁ ମୁଁ ବାପା, ଛୁଆକୁ ଆମେ କହିଲେ ମୁଁ ବାପା, ସେ କହିବ ତମ ବାପା। ତ ସେ ତ କହିଲେ ତମ ବାପା, ସେ ଜାଣିବ କେମିତି ମୋ ବାପା କହିକି? ସେ ଛୁଆକୁ ଟ୍ରେନ୍ କରିବ ସେଠି ମୁଁ ହଉଛି ଛୁଆ ନା ଯଦି ଅଂଶୁମ ଅଛି, ଅଂଶୁମର ବାପା, ତ ସିଏ ତ ଦେଖିବ ଅଂଶୁମର ବାପା କିଏ ସିଏ। ତମେ ଯୋଉ ଜିନିଷ ସେଠି ତାକୁ ଛୁଆକୁ ପ୍ରାକ୍ଟିସ କରଉଛୁ, ସେଇଟା ପ୍ୟାରେଣ୍ଟସ୍ ଆସି ଘରେ କରିବେ। ତାପରେ ସେ ଛୁଆମାନେ ସବୁବେଳେ ହାତକୁ ଏମିତି ତଳୁ ତଳୁ ଛାଡୁଥାନ୍ତି, ସେଟା ଛାଡ଼ିବେ, ତାଙ୍କର ଅଭ୍ୟାସ ଅଛି, ରିଲାକ୍ସ ଫିଲ୍ କରିବେ। ଆଉ କାହିଁକି ସେମିତି କଲା କହିକି ତଳେ ଗଡ଼ିବ ସେ ଛୁଆ ଫିଙ୍ଗି, ତାକୁ ପିଟି ବି ଦବା। ଆମେ ଯେତେ ପିଟିଲେ ସେ ଆଉ ନିଜକୁ ପିଟି ହେବ, ତାକୁ ବାଧେନି।
ତେବେ ଗୋଟେ କଥା ଏଇଟା କି ସତ, ଏଇଠି ଗୋଟେ କ୍ୱେଶ୍ଚନ ଆସୁଛି କି ଆକ୍ଚୁଆଲି ବିରକ୍ତି ଭାବ ମଣିଷର ଗୋଟେ ସ୍ୱଭାବ ଅଟେ, ଆଉ ବାପା ମା ଯେହେତୁ କି ଛୋଟବେଳୁ ବର୍ଷ ବର୍ଷ ଧରି ସେମିତି ଅଟିଜିମ୍ ପିଲାଙ୍କୁ ନେଇକି ଚାଲିଥାନ୍ତି, ତ ବିରକ୍ତି ଭାବରେ ସେମାନେ ଛୁଆଟାକୁ ହାତ ବି ଉଠେଇ ଦିଅନ୍ତି କିମ୍ବା ବିଭିନ୍ନ ପ୍ରକାର ମାନେ ମିସବିହେଭିଂ କରନ୍ତି, ରାଗିକି କରନ୍ତି। ତ ଆକ୍ଚୁଆଲି କଣ କଲେ ତା ଦ୍ୱାରା କିଛି ପ୍ରଭାବ ପଡିବ କି?
ଦେଖନ୍ତୁ, ସେ ଛୁଆ ଆମ ଦୁନିଆର ନୁହଁ, ଆମକୁ ସେ ଚିହ୍ନେନି, ଆମକୁ ଜାଣିନି। ଆମେ ତାପରେ ବିରକ୍ତ କରିବା, ମାଡ଼ ଦେଲେ ଲାଭ କିଛି ହବନି, ଉଲ୍ଟା କ୍ଷତି ହବ। କାରଣ ସେ ଜାଣିଛି ଏଇଟା ମୁଁ କଲେ ସେ ଗୋଟେ ଥାପଡ଼ା ମାରିବେ, ଗୋଟେ ନେଇକି ରୁମରେ ଭରିଦେବେ, ସେ ତାର ହାଇପରନେସଟା ଆହୁରି ବଢିବ। ଛୁଆର ହାଇପରନେସ୍ ପଡ଼ିଲା ପରେ ଛୁଆର କଣ ପ୍ରୋବ୍ଲେମ ହୁଏ? ଏମାନଙ୍କର କାର୍ଡିଆକ ପ୍ରୋବ୍ଲେମ ହବ, ହେଇପାରେ ଛୁଆର ଡେଥ୍ ବି ଯାଇପାରେ। ପ୍ରଥମେ ତ ପ୍ୟାରେଣ୍ଟସକୁ ସେ ଛୁଆକୁ ମାରପିଟ କରିବେନି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କୌଣସି ସାର୍ପ ଜିନିଷ ପାଖରେ ରଖିବେନି, ସେ ଜାଣିନି ଫିଙ୍ଗିଦେବ। ଯେମିତିକି ଯାହା ଘରେ ଛୁଆ ଅଛି, ତାଙ୍କର ଇଲେକ୍ଟ୍ରିକ୍ ବୋର୍ଡ ଅଛି, ଛୁଆଙ୍କ ହାତ ଉପରେ ରଖିବେ। କୌଣସି ଇଲେକ୍ଟ୍ରିକ୍ ଗେଜେଟ୍ ଗୁଡ଼େ କରେଣ୍ଟ ମାରିବ, ସେ ପାଖରେ ରଖିବେନି। କୌଣସି ଯେମିତି ଛୁରୀ ଚକୁ କିଛି ପାଖରେ ରଖିବେନି, ଟିକେ ଛୁଆ ଦୂରରେ ରଖିବେ।
ଛୁରୀ ହେଲା ଗ୍ଲାସ ହେଲା ଏସବୁ।
ଆଉ ସେ ତ ଚିଡ଼ିକି ଆସୁଛି, ତାର ଯୋଉ ହାଇପରନେସଟା କମ୍ କେମିତି କରିବା, ତା ଇଚ୍ଛା ତା ଦୁନିଆକୁ ଆମେ ପଠେଇବା, ଗୋଟେ ଆମେ ଟ୍ରାଭେଲିଂ ବାର ଦେଇଦେବା, ଛୁଆ ଡେଇଁବ ଡେଇଁବ ଡେଇଁବ, କିଛି ସମୟ
ଆଉ ଗୋଟେ ଛୋଟିଆ ଜିନିଷ ଯୋଉଟା କି ଆମେ ଆଜିକାଲି ଆଧୁନିକ ମଡର୍ଣ୍ଣ ଯୁଗରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ମୋବାଇଲ ରହୁଛି ଆଉ ବିଭିନ୍ନ ପ୍ରକାର ଅନଲାଇନ ସପିଂ ହଉଛି। ହାଇପରନେସକୁ କମେଇବା ପାଇଁ ବହୁତ ଗୁଡିଏ ମେଡିସିନ ହଉ କିମ୍ବା ସିରପ ହଉ କି ଏନିଥିଙ୍ଗ ହଉ, ବହୁତ ଗୁଡିଏ ଅନଲାଇନରେ ବି ସେଲ୍ ହଉଛି। ଆଉ ଲୋକମାନେ ବାପା ମା ଛୁଆକୁ ଧ୍ୟାନ ରଖିବା ପାଇଁ କି ସେ ହାଇପରନେସ୍ କମେଇବା ପାଇଁ ହଉ କିମ୍ବା ଅଟିଜିମ୍ ପାଇଁ ରିଲାକ୍ସେସନ ପାଇଁ ସେମାନେ ସେଟାକୁ ଅର୍ଡର କରନ୍ତି ୱିଦାଉଟ୍ ଏନି ପ୍ରେସକ୍ରିପସନ।
ଭଲ ପ୍ରଶ୍ନଟେ। ଦେଖନ୍ତୁ, ଜଣେ ଡାକ୍ତର ବନିବା ପାଇଁ 4.5 ବର୍ଷ ସେ ଡିଗ୍ରୀ କଲା, 2.5 ବର୍ଷ ପିଜି କଲା, ଏତିକି କଲେ 10 ବର୍ଷ ଖଣ୍ଡେ ପ୍ରାକ୍ଟିସ କଲା, ତାପରେ ଜଣେ ଡାକ୍ତର ହେଇପାରେ। ଆମେ ଯଦି ଅନଲାଇନ ଦେଖୁଛେ, ଅନଲାଇନ କେହି ବି କିଛି କହିଦେଲା ଆମେ ମଗେଇ ଦଉଛୁ। ତ ନିଜ ଛୁଆ ପ୍ରତି ଆମେ ଗୋଟେ ଏଇଟା ବିପଦ ପକଉଛେ।
ତ ସେଇଟା କଣ ଛୁଆ ପ୍ରତି, ଛୁଆର ଦେହ ପ୍ରତି ହଉ କିମ୍ବା
ବହୁତ କ୍ଷତି କରିବ, କାରଣ ସବୁ ଡିଜିଜର ଅନ୍ୟାନ୍ୟ ସିମ୍ପଟମ ଥାଏ, ତା ଟ୍ରିଟମେଣ୍ଟ ବି ଅଲଗା ଅଲଗା ଥାଏ। ସପୋଜ ଏବେ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଏମିତି ଦେଖନ୍ତି କି ମୋ ଛୁଆ ବେଶୀ ହାଇପର ହଉଛି, ସେମାନେ ଗୋଟେ ଆଜିକାଲି ତ ସମସ୍ତ ଫୋନ୍ ଅଛି, ସର୍ଚ୍ଚ କରିଦେଲେ କ'ଣ ଦବୁ ତାକୁ, ସ୍ପାଷ୍ଟିସିଟି କମ୍ করে ମେଡିସିନ ଦେବ, ଛୁଆ ଡଲ ହେଇଯିବ, ସେ ଜାଣନ୍ତିନି। ସେଥିପାଇଁ ଏସବୁ କାମ ନ କରି କୌଣସି କିଏ ଯଦି କୌଣସି ଜ୍ଞାନ ଦଉଛି ବି ୟୁଟ୍ୟୁବରେ, ଏଇଟା କର ସେଇଟା କର ଦବ, ସେସବୁ ପଛରେ ନ ପଡ଼ିକି ପ୍ରଥମେ ଆପଣ ଯାଇକି ଭଲ ସାଇକାଟ୍ରିଷ୍ଟକୁ ଦେଖାନ୍ତୁ, ଭଲ ଥେରାପିଷ୍ଟକୁ ଦେଖାନ୍ତୁ, ସେମାନେ ଯାହା ସଜେଷ୍ଟ କରୁଛନ୍ତି ସେଇ ହିସାବରେ ଯାଆନ୍ତୁ, ନହେଲେ ଛୁଆର ଜୀବନଟା ବିପଦକୁ ଆସିବ।
ମୁଁ ଗୋଟେ ହାଇପରନେସ୍ ଉପରେ ଗୋଟେ ଜଷ୍ଟ ଏଡିଂ କରିବି। ସେମାନେ କହୁଥିଲେ, ଆମେ ସାଧାରଣତଃ ଗୋଟେ ପିଲା ପାଇଁ ଘରକୁ ଆସିଲା ବେଳକୁ ଘରକୁ କୋଉ ମିଠାଟେ, କୋଉ ଚକୋଲେଟଟେ, କୋଉ କ'ଣଟେ ଏମିତି ଧରିକିରି ଆମେ ଆସୁଛୁ। ଆମେ ଯେତେବେଳେ ଗୋଟେ ଅଟିଜମ୍ ଛୁଆ ଅଛି, ସେ ଛୁଆ ପାଇଁ ବି ଆମେ କହିବା ନାଇଁ ନର୍ମାଲ ପିଲାଟା ହେଇଛି, ସିଏ ବି ଠିକ୍ ଅଛି, ଆମର ମନ ଭାବନା ବି ଠିକ୍ ଅଛି ଯେ ଆମେ ସେ ପିଲା ପାଇଁ ବି କିଛି ଆଣିବା। ମେନ୍ ଜିନିଷ ହେଉଛି ହାଇପରନେସ୍କୁ ଉପରକୁ ତାର ବ୍ଲଡ ସୁଗର ଲେଭେଲ ବଢ଼ିଲେ ହାଇପରନେସ୍ଟା ବଢ଼େ, ଏଇଟା ସମସ୍ତେ ଜାଣିବା ଦରକାର। କାରଣ ଏଇ ଯଦି ଆପଣ ତାକୁ ଯେତିକି ଦରକାର, ଆମର ଶରୀରରେ ଯେତିକି ଶର୍କରା ଦରକାର କିମ୍ବା ଯେତିକି ଆପଣଙ୍କର ସୁଗାର ଲେଭେଲ ଯେତିକି ଠିକ୍ ରହିବା କଥା, ସେତିକି ଭିତରେ ଯଦି ଆପଣ ମ୍ୟାନେଜମେଣ୍ଟ କରି ନଦେବେ, ସେ ପିଲାକୁ ଅତ୍ୟଧିକ ଯଦି ସୁଗାର ଯେମିତି ଜିନିଷ ଦେବେ, ସୁଗାର କହିଲେ ମେନ୍ କଥା ଖାଲି ଚିନି ନୁହଁ ତ, ଆପଣଙ୍କର ମିଠା ଦେଲେ, ଏଇଟା ଦେଲେ, ସେଟା ଦେଲେ, ଟଫି ଆଣିକି ଦେଲେ, ପିଲା ଖୁସି ହେଉଛି, ସେଟା ହେଉଛି କହିକି, କିନ୍ତୁ ସେଇଥିରେ ବି ତାର ହାଇପରନେସଟା ବେଶୀ ବଢ଼ିପାରେ।
କୌଣସି ପ୍ରକାର ମିଠା।
ଆଉ ଲାଷ୍ଟକୁ ଆପଣଙ୍କର ପିଲାର ତାମାନେ ସେଇଥିପାଇଁ ବେଶୀ ତାର ହାଇପରନେସ୍, ତାକୁ କଣ୍ଟ୍ରୋଲ କରିକିରି ବି ତାକୁ ଦେବା ଦରକାର। ଦୁଇ ନମ୍ବର ଜିନିଷ ହେଉଛି, ଆଉ ଗୋଟେ ଜିନିଷ କହିବି, ଯେ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ଆପଣ କହୁଥିଲେ ଯେ ସେ ପିଲାଙ୍କୁ କେମିତି ଆମେ ସିଷ୍ଟମରେ, ଯେମିତି କହୁଥିଲେ ଯେ ଡକ୍ଟରଙ୍କର ପରାମର୍ଶ ନେବେ, ଏଇଟା କରିବେ, ଥେରାପି ଦେବା, ସେ ଜିନିଷ ସବୁ ଜିନିଷ କରିବା। କିନ୍ତୁ ଆପଣ ମେଡିସିନ ଦ୍ୱାରା ତ କେବେ ସମ୍ଭବ ହେବ ନାହିଁ ଯେ ଅଟିଜିମଟା କ୍ୟୁରେବଲ ହେବ। ଆଉ ବାହାରୁ ତ ବିଲକୁଲ ଡକ୍ଟରଙ୍କ ବିନା ପରାମର୍ଶରେ ମେଡିସିନ କୌଣସି ଜିନିଷ ଖାଇବା କଥା ନୁହଁ। ସେ ସାଧାରଣ ପିଲା ହଉ କିମ୍ବା ଅଟିଜିମ୍ ପିଲା ହଉ, ମେଣ୍ଟାଲ ରିଟାର୍ଡେଡ ହଉ, କୌଣସି ଡିସାବିଲିଟି, କୌଣସି ୱିଦାଉଟ୍ ପ୍ରେସକ୍ରାଇବ୍
କୌଣସି use କରିବା।
କୌଣସି ରେଜିଷ୍ଟର୍ଡ ପ୍ରାକ୍ଟିସନର ବିନା ସ୍ୱୀକୃତିରେ ଆପଣଙ୍କ ମେଡିସିନ କୌଣସି ଲୋକ ଖାଇବା କଥା ନୁହଁ। ଦୁଇ ନମ୍ବର ଜିନିଷ ହେଉଛି, ଆଉ ଗୋଟେ ଜିନିଷ, ଏଥିରେ ଯେଉଁ ବ୍ୟବସ୍ଥା ଅଛି ସାର୍, ଆପଣଙ୍କର ପିଲାମାନଙ୍କୁ ଆକ୍ଟିଭିଟିସ୍ ଯେତିକି କରେଇବେ, ପିଲା ସେତିକି ତାମାନେ ଆଗକୁ ବଢ଼ିବେ, ପିଲା ସେତିକି ତାମାନେ ସମଝ ହେବ।
ଆକ୍ଟିଭିଟିସ୍ ମାନେ କଣ କଣ ଆକ୍ଟିଭିଟି?
ଆକ୍ଟିଭିଟିସ୍ କହିଲେ ଦେଖ, ଧରି ନିଆଯାଉ ପିଲାଙ୍କର ଦୁଇଟା ଜିନିଷ ପ୍ରୋବ୍ଲେମ ଥାଏ। ଗୋଟେ ଜିନିଷ ହେଉଛି କମ୍ୟୁନିକେସନ ସ୍କିଲ୍, ଯୋଉଟାକି ଆପଣ କହିବା ଯେଉଁ କନଭରସେସନଟା ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରେ ନାହିଁ ଅଟିଜିମ୍ ପିଲାର। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ସୋସିଆଲ, ତାମାନେ ଯେଉଁ ସୋସିଆଲାଇଜେସନଟା ହେଇପାରନ୍ତି ନାହିଁ, କାହିଁକି ସୋସିଆଲ କମ୍ୟୁନିକେସନ ବି ହୁଏ ନାହିଁ। ତ ମେନ୍ କଥା ହେଉଛି ଯେତେବେଳେ ଆପଣଙ୍କର ସେମାନେ ଆପଣଙ୍କର କଥାକୁ ରେସ୍ପନ୍ସ କରୁନାହାନ୍ତି, ଯେତେବେଳେ ଆପଣଙ୍କର ଜିନିଷକୁ ସେମାନେ ଏଇଟା ଏ ଭିତରେ ନେଉନାହାନ୍ତି, ଆପଣଙ୍କର ତାଙ୍କର ପରଭ୍ୟୁ ଭିତରକୁ ନେଉନାହାନ୍ତି, ଆମେ ସେ ପିଲାଙ୍କୁ କେମିତି ଶିଖେଇବା? ଶିଖେଇବାର ଜିନିଷଟା ହେଉଛି ଏଇଟା ଯେ ଆମେ ଜଣକେ ଧରି ନିଆଯାଉ ପିଲାଙ୍କୁ ଶିଖେଇବା କହିଲେ ଯେ ପାଠ ପଢ଼େଇବା, ଏଇଟା A for apple, B for ball, C for ଏଇଟା କରିକି ଆମେ ଫଟୋ ଦେଖିକିରି କରିପାରିବେନି। ତାକୁ ଧରି ନିଆଯାଉ ଆମେ ଯଦି ଚିନ୍ତା କରିବା ଯେ ଆପଣଙ୍କର ଧରି ନିଆଯାଉ ଆମେ ବାଘ ତାମାନେ ହାତୀ ହେବା, ଆମ ପିଠିରେ ବସେଇବା, ପାଟିରେ କହିବା ସେମିତି ଯେ ହାତୀ କେମିତି କରେ, ବିଲେଇ କେମିତି କରେ, ମିଆଉଁ ମିଆଉଁ କରେ, ସେମିତି ଆକ୍ଟିଂ କରିବା।
ମାନେ activity ଟାକୁ ପୁରା acting କରିକି କରିବା।
ପିଲାଙ୍କୁ ନେଇକରି ଫନ୍ ଆକ୍ଟିଂ କରିକିରି ଆପଣ ଯଦି ତାକୁ ଫନ୍ ଦେବେ, ସେ ପିଲା ଆପଣଙ୍କର ପାଖେଇବ ଧୀରେ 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 ଧୀରେ। ଆପଣ ବିଲେଇ ମିଆଉଁ ବି କରେ ଜାଣିବ।
ମାନେ ସେ ଯୋଉ କୁହାଯାଏ ଅଟିଜିମ ରେ ସେ ଯୋଉ ଅଲଗା ଦୁନିଆରେ ଅଛି, ତାକୁ ଏଇ ଦୁନିଆକୁ ଫେରେଇ ଆଣିବାକୁ ହେଲେ ଏଇଗୁଡିକ activities।
ଏସବୁ ଆକ୍ଟିଭିଟିସ୍ ଦ୍ୱାରା ସେମାନଙ୍କର ତାମାନେ ସମ୍ଭବ, ମେଡିସିନ ଦ୍ୱାରା ସମ୍ଭବ ନୁହଁ, ଯେମିତି ସାର୍ କହୁଥିଲେ।
ତେବେ ସାର୍, ଆପଣଙ୍କୁ ପ୍ରଶ୍ନ ପଚାରିବି କି ବହୁ ଜଣ ମାନେ ଯୋଉମାନେ ଯାର ଛୁଆ ମାନେ ଭଲ ଥାନ୍ତି କିମ୍ବା ଯୋଉ ସ୍କୁଲ ଗୁଡିକରେ, ବହୁତ ସ୍କୁଲ ଗୁଡିକରେ ଅଟିଜିମ ପିଲାଙ୍କୁ ଆଡମିସନ ଦିଅନ୍ତିନି, କାଳେ ଏମାନେ କିଛି ଭୁଲ କରିଦେବେ ଆଉ ଆମ ଅନ୍ୟ ପିଲାଙ୍କ ପାଇଁ ବିପଦ ହେଇଯିବ ବୋଲି। ତ ଆପଣ କଣ କହିବେ କି ସେମାନଙ୍କୁ ଯୋଉ ସାମାଜିକ ବାସନ୍ଦ ଟାଇପ ର ଦେଖା ହଉଛି, ତ ଆପଣ ସମାଜକୁ କଣ କହିବାକୁ ଚାହିଁବେ କି ଆକ୍ଚୁଆଲି ସେମାନଙ୍କୁ ଅଲଗା ରଖିବା କଥା ନା ସୋସାଇଟି ସାଙ୍ଗରେ ମିଶେଇକି କାମ କରିବା କଥା?
ଦେଖନ୍ତୁ, ରୋଗଟା ହଉଛି ସେଇଠି। ଯେତେବେଳେ ସେମାନେ ଏକ ଘରିକିଆ ହେଇଗଲେ, ତାଙ୍କୁ ରୋଗଟା ହେଇଛି ତାଙ୍କ ପାଇଁ ନୁହଁ। ତାଙ୍କୁ କାହିଁକି ଆମେ ବାସନ୍ଦ କରିବା? କିନ୍ତୁ ଏଇଟା ଆମେ ଯାହା କହିଲେ, ଏଇଟା ବି ବହୁତ ଜାଗାରେ ଆମେ ଦେଖିଲୁ କି ଗୋଟେ ଅଟିଜିମ୍ ଛୁଆକୁ ନର୍ମାଲ ସ୍କୁଲରେ ପଢେଇବାକୁ ସେ ଡରନ୍ତି।
ଆଡମିସନ ମିଳେନି।
କାରଣ କେତେବେଳେ ସେ ଛୁଆ କେତେବେଳେ ହାଇପର ହେଇଯିବ। କିନ୍ତୁ ସେ ଛୁଆ ସେଠି ଯଦି ନ ପଢିବ, ତାହେଲେ ଆହୁରି ତାର ହାଇପରନେସ୍ ବଢିବ। ତ ସରକାର ମଝିରେ ଗୋଟେ ନିୟମ କରିଥିଲେ କି ସବୁ ସ୍କୁଲରେ ଯେତେ ସବୁ ଆମ ସରକାରୀ ସ୍କୁଲ, ନର୍ମାଲ ସ୍କୁଲ ଅଛି, ସେଠି ଯେତେ ସବୁ ଡିସେବଲ ଛୁଆ ପଢିପାରିବେ। କିନ୍ତୁ ଦୁଃଖର ବିଷୟ, ସବୁ ଛୁଆ ପାଇଁ ଯଦି ଗୋଟେ ମାଷ୍ଟର ନୁହଁ, କିଏ ହିଷ୍ଟ୍ରି ପଢଉଛି, କିଏ ଇକୋନୋମିକ୍ସ ପଢଉଛି, କିଏ ଫିଜିଓଲୋଜି ପଢଉଛି, ଅଲଗା ଅଲଗା ମାଷ୍ଟର ଅଛନ୍ତି, କିନ୍ତୁ ଗୋଟେ ମାତ୍ର ଇଏ ଟିଚର ଏମାନେ କେମିତି ପଢେଇ ପାରିବ, ସ୍ପେଶାଲ ଟିଚର? ସେ ଛୁଆକୁ ସବୁବେଳେ ଆମେ ନର୍ମାଲ ସ୍କୁଲ ପଠେଇବାକୁ ଚେଷ୍ଟା କରିବା। ହେଇପାରେ କିଛି ହାଇପରନେସ୍ କରିବ, ତାକୁ ଟିକେ ଆମେ ଧ୍ୟାନ ଦେବା। ଯଦି ଆମେ ତାକୁ ବାସନ୍ଦ କରିଦେବା, ସେ ଛୁଆ ଆଗକୁ ଆହୁରି ବିଗିଡ଼ିଯିବ।
ଆହୁରି ବିଗିଡ଼ିଯିବ।
ସାର୍, ଏ ମ୍ୟାଟରରେ ମୁଁ ଆଉ ଟିକେ ଆଡ଼୍ କରିବି। ଆପଣଙ୍କର ଦେଖିବେ ଯେ ଇନକ୍ଲୁସିଭ ଏଜୁକେସନ ଏବେ ଷ୍ଟାର୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଇନକ୍ଲୁସିଭ ଏଜୁକେସନକୁ ଧ୍ୟାନ ଦେଉଛି। ସୁପ୍ରିମକୋର୍ଟ ମଧ୍ୟ ଅର୍ଡର କରିଛି ଯେ ଆପଣଙ୍କର ପ୍ରତ୍ୟେକ ଯୋଉ ଜେନେରାଲ ସ୍କୁଲ ଗୁଡ଼ାକରେ ସ୍ପେଶିଆଲ ଟିଚରର ଆପଏଣ୍ଟମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆପଣ ସେଇଠି କହିଛନ୍ତି ଯେ ଆପଣଙ୍କର ହାଇସ୍କୁଲରେ 15ଟା ପିଲାରେ ଗୋଟିଏ ଟିଚର୍ସ ଆପଏଣ୍ଟମେଣ୍ଟ ହେବେ, ଆଉ ଆପଣଙ୍କର ଯୋଉ ଅପର ପ୍ରାଇମେରୀ ସ୍କୁଲରେ 10ଟା ପିଲାରେ ଗୋଟେ ଟିଚର୍ସ ଏଇଟା ହେବେ। ଏଇଠି ପ୍ରଶ୍ନ ଉଠୁଛି କ'ଣ ଯେ 10ଟା ଯୋଉ ପିଲା ଆପଣଙ୍କର ହେବେ, ସେ ଭିତରେ ଥିବେ ଆପଣଙ୍କର ଅର୍ଥୋପେଡିକ ପିଲା ଥିବେ, ଯୋଉଟା ଫିଜିକାଲି ଡିଫର୍ମେଟିଭ ଅଛି ପିଲା ଥିବେ, ସେ ଭିତରେ ବ୍ଲାଇଣ୍ଡ ଥିବେ, ସେ ଭିତରେ ଡେଫ୍ ଥିବେ, ସେ ଭିତରେ MR ଥିବେ, ସେ ଭିତରେ CP ଥିବେ, ଅଟିଜମ ଥିବେ, ବିଭିନ୍ନ ପ୍ରକାର ଯୋଉ ବର୍ତ୍ତମାନ ଅଛି ଲର୍ଣ୍ଣିଂ ଡିସାବିଲିଟିସ୍ ଥିବେ।
ବିଭିନ୍ନ
ସେ ଜାଗାରେ ଯେତେବେଳେ କି ଆମର ବର୍ତ୍ତମାନ ଜିନିଷରେ ଗୋଟେ ଆପଏଣ୍ଟମେଣ୍ଟ ହେଇଗଲା, ଗୋଟେ ହିୟରିଂ ଇମ୍ପେୟାର୍ଡର ଗୋଟେ ଟିଚର ସେଠି ଆପଏଣ୍ଟମେଣ୍ଟ ହେଇଗଲା, ସେଇଠି ସେ ପିଲାଙ୍କୁ ପଢ଼େଇବ କେମିତି? ଗୋଟେ ବ୍ଲାଇଣ୍ଡ ପିଲାକୁ ବ୍ରେଲ୍ ପଢ଼େଇବ କେମିତି? ଗୋଟେ ଡିଫର୍ମିଟି ପିଲାକୁ ସେ ହାତ ଧରିକିରି ଶିଖେଇବ କେମିତି? ଗୋଟେ ଠିକ୍ ଅଛି, ଆପଣଙ୍କର ହିୟରିଂ ଇମ୍ପେୟାର୍ଡ ପିଲାଙ୍କୁ ପଢ଼େଇ ପାରିବ, ଆପଣ ମେଣ୍ଟାଲ ପିଲାଙ୍କୁ ମଧ୍ୟ ସେ ଏଇଟା କରିପାରିବନି, ଆସେସମେଣ୍ଟ କରିପାରିବନି, ସିଷ୍ଟମେଟିକ୍ କରିପାରିବନି, ଆପଣଙ୍କର ସେରେବ୍ରାଲ ପଲସି ପିଲାଙ୍କୁ କରିପାରିବନି, ଅଟିଷ୍ଟିକ୍ ପିଲା ତ ଆହୁରି ତାଠୁ କଡ଼ା। ତ ଏମିତି ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ଯୋଉ ବ୍ୟବସ୍ଥା ରହିଛି, ତ ସେଇ ଜିନିଷରେ କଣ ହେଉଛି କି ଆପଣଙ୍କ ଜେନେରାଲ ସ୍କୁଲ ଗୁଡାକରେ ସେଟା ଅସମ୍ଭବ ଅଛି।
ବ୍ୟବସ୍ଥା ଅସମ୍ଭବ ଅଟେ।
ତ ମେନ୍ କଥା ହେଉଛି ସେ ଜିନିଷକୁ ଆମେ କେବଳ ଚାକିରି କରିବା ପାଇଁ ଯଦି ଚିନ୍ତା କରିବା, ଗୋଟେ ଚାକିରିର ଥଇଥାନ କରିବା, ତାହେଲେ ଏଇଟା ଠିକ ଅଛି, କିନ୍ତୁ ପିଲାଙ୍କର ଭଲ ହେବାର କିଛି ନାହିଁ ସେଥିରେ। ଆପଏଣ୍ଟମେଣ୍ଟ ଯଦି ଦିଆ ହଉଛି, ଆପଏଣ୍ଟମେଣ୍ଟ ଦେଲେ ବି କିଛି
ତେବେ କେବଳ ଏଇଟା ଗୋଟେ ଲୋକ ଦେଖାଣିଆ ହିଁ ରହିଯାଉଛି କହିଲେ ହିଁ ଠିକ ହବ। ତେବେ ସାର୍, ଏଇଟା ଶେଷ ପ୍ରଶ୍ନ ରହିବ କି ଗୋଟେ ଅଟିଜିମ୍ ପିଲା ବାରମ୍ବାର ହାଇପର ହଉଛି, ବାରମ୍ବାର ସେ କୌଣସି ଫିଲିଂ ଆଣିପାରୁନି ପରିବାର ପ୍ରତି, ତ ଏଇ ଜାଗାରେ ବାପା ମାଙ୍କର ମୁଖ୍ୟ କର୍ତ୍ତବ୍ୟଟା କଣ ରହିବା କଥା? କଣ କୋଉ କୋଉ ଦିଗକୁ ସେମାନେ ଧ୍ୟାନ ଦେବା କଥା, ଯୋଉ ଦିଗକୁ ଧ୍ୟାନ ଦେଲେ ମେ ବି ଆଗକୁ ସେଇ ପିଲାଟି ସୋସିଆଲାଇଜ ହେଇପାରିବ?
ଦେଖନ୍ତୁ, ଦିଟା ଜିନିଷକୁ ପ୍ରଥମେ ଧ୍ୟାନ ଦେବେ। ପ୍ରଥମେ ଛୁଆର ଏଇ ଯୋଉ ପ୍ରୋବ୍ଲେମକୁ ଆଗକୁ ସେ କେମିତି ସଲ୍ଭ ହବ, ଆଉ ଗୋଟେ ତାକୁ ବଞ୍ଚେଇ ରଖିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ ଧ୍ୟାନ ଦଉ ଯେ ସେ ଛୁଆ ଆମ ଦୁନିଆରେ
ଏଇଠି ପ୍ରଶ୍ନ ଆଉ ଗୋଟେ ଆପଣ କହିଲେ, ସେଇଟା ମୁଁ ପ୍ରଶ୍ନ କରିବି, ବଞ୍ଚେଇ ରଖିବା କାହିଁକି ୱାର୍ଡଟା ଆସିଲା?
ଦେଖନ୍ତୁ, ସେ ଛୁଆମାନେ ଆମ ଦୁନିଆରେ ନୁହନ୍ତି, ଆମ କରିବା କଥା ସେ ବୁଝନ୍ତିନି। ଆମ ଖାଦ୍ୟପେୟ ତାଙ୍କ ପାଇଁ ବି ଉଦ୍ଦିଷ୍ଟ ନୁହଁ। କିଛିଟା ଖାଦ୍ୟ ପେୟକୁ ଆମେ ଦୂରରେ ରଖିବା। ସାର୍ ଯେମିତି କହିଲେ, ମିଠା ତାଙ୍କଠୁ ଦୂରରେ ରଖିବା। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ରୁଟି, ତାଙ୍କ ଜୀବନ ନେଇଯାଇପାରେ। କାରଣ ରୁଟିଟା ଯେତେବେଳେ ସେ ପିଲା ସେ ଠିକ୍ ସେ ଗିଳି ଜାଣିନି, ଯଦି ମଝିରେ ଅଟକିଗଲା, ସେ କାଶି ବି ଆଣିବନି, ସେ ଚିଲେଇବ, ହାତ ଏମିତି କରି। ଆମେ ଦେଖୁଛେ ସେ ଛୁଆ ତ ସବୁବେଳେ ହାତ ଗୋଡ଼ ଡେଉଁଛି, ଆଉ ତାକୁ ଧ୍ୟାନ ଦେବନି। ଯେତେବେଳେ ରୁଟି ଦଉଛେ, ତାକୁ ଏମିତି ଚଟକି ଦବା କି ଚକଟି ଦବା ଯେମିତି ଛୁଆ ତଣ୍ଟିରେ ନ ଠାକୁ। ତାପରେ ଯେମିତି ଆମେ ଦେଖିଯିବେ, ସେ ଆଇସ୍କ୍ରିମ୍ ସେ ଛୁଆଙ୍କୁ ଦେଲେ, ସେ ଛୁଆ ଆଇସ୍କ୍ରିମ୍ କ'ଣ କରିବ? ଆଇସ୍କ୍ରିମ୍ ଖାଇଦେବ। ତାପରେ ଚୁଡ଼ା ରହିଲା ଗୋଟେ, ଚୁଡ଼ାଟା ପେଟ ଭିତରେ ସେ ଫୁଲିବ ବେଶୀ, ସେ ଛୁଆକୁ ପ୍ରୋବ୍ଲେମ୍ କରିବ। ଏମିତି ପାଉଡର ପୁରା ଜିନିଷ ଯୋଉଟା ଘରେ ବିଲକୁଲ ରଖିବାନି। ଆମେ ରଖୁଛେ, ସେ ଛୁଆକୁ ବିପଦକୁ ଆଣୁଛେ। ପାଉଡର ଜିନିଷଟା ଯେମିତି ଆମେ ହର୍ଲିକ୍ସଟା ହଉ, ଟିକେ ଟେଷ୍ଟ ଲାଗି ସେ ଛୁଆ ପ୍ରଥମେ ଖାଇବ। ଏମିତି ହବ କି ଆପଣ ନଥିଲା ବେଳେ ସେ ଖୋଲିକି ମୁହଁ ଢାଳି ଦେଇ ପାଣି ପିଇଦେବ। ତାପରେ କ'ଣ ହବ? ତଣ୍ଟି ପାଖରେ ଦବିଯିବ, ଛୁଆର ଡେଥ୍ ହେବାର ଚାନ୍ସ ଅଛି। ତାପରେ ତାକୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ତ ଛାତି ତାର ହାର୍ଟ ପ୍ରୋବ୍ଲେମ୍ ରହିବ। ଯଦି ସେ ଛୁଆ ଆମେ ଚୁପଚାପ ବୁଲେଇ ଆଣିଲେ, ଘରେ ରଖିଦେଲେ, ତ ସେ ରହି ରହି ତାକୁ କାର୍ଡ଼ିଆକ୍ ଆରେଷ୍ଟ ଆସିପାରେ। ସେ ଛୁଆ ସହିତ ବାପା ବି ଘରେ ଏକ୍ସରସାଇଜ କରିବ। ଏକ୍ସରସାଇଜ ତାକୁ ଦରକାର। ସେ ଛୁଆକୁ ପ୍ରଥମେ ତାକୁ କିଛିଟା ଷ୍ଟ୍ରେଚିଂ, ଦେନ୍ କିଛି ଟ୍ରେନିଂ। ତାପରେ ତାକୁ ଆମେ ସୋସିଆଲ କରିବା ପାଇଁ ଛୋଟ ଛୁଆଙ୍କ ସାଙ୍ଗରେ ମିଶେଇବା। ଏସବୁ ଯଦି ନ କରୁଛେ, ସେ ଛୁଆକୁ ଆମେ ଜୀବନରେ ବିପଦ ପକେଇଲେ, ତା ଜୀବନଟାକୁ ବିପଦ ପକାଉଛେ। ତାପରେ ରହିଲା ତା ଛୁଆର ଆମେ ଟ୍ରିଟମେଣ୍ଟ କ'ଣ ଦେବା? ଟ୍ରିଟମେଣ୍ଟ ପାଇଁ ସେ ଛୁଆ କହିପାରୁନି, ତାକୁ ଆମେ ଫିଜିଓଥେରାପିଷ୍ଟ ଦେଖେଇବା। କାରଣ ଏଇ କେସ୍ରେ ଆସ୍ତେ ଆସ୍ତେ ତାକୁ ଦେଖାଦିଏ କିଛି ଡିଫର୍ମିଟି ଦେଖାଯିବ, ସ୍କେଲେଟାଲ ଡିଫର୍ମିଟି ହେଲେ ଫିଜିଓଥେରାପି ଦେଖେଇବା, ନହେଲେ ଆମେ ତାକୁ ସ୍ପିଚ୍ ଥେରାପିଷ୍ଟକୁ ଦେଖେଇବା। ତା କହିବା କେମିତି କଥା କହିବ, ସେ ଜାଣିନି କହିବା ଶୈଳୀଟା। ମୁଁ ଆପଣଙ୍କୁ ଏବେ ଚାଇନିଜ ଭାଷାରେ କହିବା, ମୁଁ ବୁଝିପାରିବେନି, ରେସ୍ପଣ୍ଡ କିଛି କରିବେନି, ଚୁପ୍ ହେଇଯିବେ। ତ ତା ଭାଷାରେ ଆମେ ତାକୁ କେମିତି ବୁଝେଇବା। ତାପରେ ତୃତୀୟ ହଉଛି ଆମେ ତାକୁ ବିହେଭିୟରାଲ ଥେରାପିଷ୍ଟକୁ ଦେଖେଇବା। କ'ଣ ସେ ପିଲା ବିହେଭିୟରକୁ ସେ ଦେଖିକି କ'ଣ ଡିଟେକ୍ଟ କରୁଛନ୍ତି, କ'ଣଟା କେସ୍ ହେଇଥିବ, ଏ ଛୁଆ ଆମର ରେସ୍ପଣ୍ଡ କାହିଁକି କରୁନି। ଏତି ଯଦି ଆମେ ଧ୍ୟାନ ଦେବା, ସେ ଛୁଆ ନିଶ୍ଚୟ ପକ୍ଷେ ଆଗକୁ ହେଇପାରେ 100% ନୁହଁ, 80% ନର୍ମାଲ ହେବ, ସବୁ କିଛି କାମ କରିବ, ସମାଜ ସବୁ କିଛି କାମ କରିପାରିବ। ତେଣୁକରି ସେ ମାନସିକ ରୋଗୀ, ଶାରୀରିକ ନୁହଁ।
ସାର୍, ଆପଣ କ'ଣ ମତ ଦେବେ ଏ ବିଷୟରେ?
ମୋର ଗୋଟେ ମତ ରହିଛି ଯେ ଆପଣଙ୍କର ଯେତେବେଳେ ପିଲା ସବୁ ଗାର୍ଡ଼ିଆନ ମାନଙ୍କୁ ଗୋଟେ ମୋର ସଜେସନ ରହିବ ଲାଷ୍ଟକୁ ଯେ ଆମେ ଯେଉଁ ଚିନ୍ତା କରୁଛେ ଯେ ଆମେ କ'ଣ ସ୍କୁଲରେ ନେଇକରି ତାକୁ ପିଲାକୁ ଭର୍ତ୍ତି କରିଦେଲେ ଯେ ପିଲାର କେବଳ ତାର ସର୍ବାଙ୍ଗୀନ ଆପଣ ହଁ, ଡିସେବିଲିଟି ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ନର୍ମାଲ ସ୍କୁଲରେ ତାକୁ ଯଦି ଭର୍ତ୍ତି କରିଦେଲେ ପିଲାର ଡେଭଲପମେଣ୍ଟ ହେଇଯାଉଛି, ଆଉ ବାପା ମାଙ୍କର ସେଇଠି ସରିଯାଉଛି, ତାଙ୍କର କଥା ବି ସରିଯାଉଛି ଯେ ଆମେ ଦେଇଦେଇଛୁ ପିଲାଙ୍କୁ, ପଇସା ଦେଉଛୁ, ପାଠ ପଢ଼ଉଛୁ କିମ୍ବା ମାଗଣାରେ ପଢ଼ଉଛୁ କି ଯାହା ବି ହଉ, କିମ୍ବା ଥେରାପିଷ୍ଟ ପାଖକୁ ନେଲେ ଥେରାପିଷ୍ଟକୁ ଦେଇଦେଲୁ କିମ୍ବା ଏଇଟା ତାର ଆସେସମେଣ୍ଟ କରିଦେଲୁ, ଏଇଟା ସେଥିରେ ସରିଯାଉନି କଥା।
Develop ହେଇଯିବ।
ବାପା ମା ଯେହେତୁ ଯେଉଁମାନେ ପରିବାର ପରିଜନ ବୁଝିବା କଥା, ବାପା ମା ବୁଝିବା କଥା ଯେ ସ୍ପେଶିଆଲ ଏଜୁକେସନ୍ସ ବି କହୁଛି ଯେ ଆପଣଙ୍କର ପାଞ୍ଚଟା ଜିନିଷକୁ ନେଇକରି ଆପଣଙ୍କର ରହିବ। ପିଲାର ଡେଭଲପମେଣ୍ଟ, ସର୍ବାଙ୍ଗୀନ ଉନ୍ନତି କେତେବେଳେ ହେବ? ଯେତେବେଳେ ଆପଣ ସ୍ପେଶିଆଲ ଟିଚର୍ସ ପାଖରେ ତାକୁ ପ୍ରପର ଟ୍ରେନିଂ କରାଇବେ ସ୍କୁଲରେ। ଦୁଇ ନମ୍ବର ଜିନିଷ ହେଉଛି ସେଥିରେ ଥେରାପିଷ୍ଟ ରହିବେ, ସେଇଥିରେ ଡକ୍ଟର ରହିବେ, ସେଇଥିରେ ଆପଣଙ୍କର ସୋସାଇଟିର ବି କିଛି ଲୋକ, ସୋସାଇଟି କଲେ ଆମର ଯେଉଁ ପରିବାର ପରିଜନ ମଧ୍ୟ
ପରିବାର ପରିଜନ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ,
ଆଉ ବାପା ମା ବେସିକଲି ସେଥିରେ ଧ୍ୟାନ ଦେବା ଦରକାର, କାରଣ ପିଲାକୁ ଯୋଉ ଜିନିଷ ଶିଖା ହେଇଛି ତାକୁ ରେପୁଟେସନ କରିବାର ଅଛି ଘରେ।
ଯଦି ରିପିଟେସନ୍ କରିବେ, ବାର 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 ତାକୁ ରିପିଟେସନ୍ କରାଇବେ ସେ ଜିନିଷକୁ, ତାହେଲେ ଅଟୋମେଟିକାଲି ପିଲାର ଡେଭଲପମେଣ୍ଟଟା ହେବ। ତ ଜଣଙ୍କ ଇଚ୍ଛାରେ କି କୌଣସି ସ୍କୁଲରେ ଛାଡ଼ିଦେଲେ କିମ୍ବା କୌଣସି ଥେରାପିଷ୍ଟ ପାଖରେ ଦେଇଦେଲେ ଯେ ପିଲାର ଡେଭଲପମେଣ୍ଟ ହେବ, ଏଇଟା ଭାବିବା ହେଉଛି ଭୁଲ ଧାରଣା।
ଧନ୍ୟବାଦ ସାର୍, ଧନ୍ୟବାଦ ପ୍ରକାଶ ବାବୁ, ଧନ୍ୟବାଦ ବିବେକାନନ୍ଦ ବାବୁ। ଆଜି ଅଟିଜିମ୍ ପିଲାଙ୍କ ବିଷୟରେ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ କହିଛନ୍ତି ଏବଂ କେମିତି ଏଇ ଜିନିଷଟି ଆସେ ଛୁଆଙ୍କ ଦେହକୁ ଏବଂ କେମିତି ଆର ସଲ୍ୟୁସନ କରିବା ଆପଣ ବିଷୟରେ ଡିଟେଲ ଆମକୁ ଆଜି କହିଲେ। ତ ମୁଁ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହିଁବି, ଯେଉଁମାନଙ୍କର ଛୁଆମାନେ ଅଟିଜିମ୍ ରେ ଲକ୍ଷଣରେ ପୀଡ଼ିତ ଅଟନ୍ତି, ଆଉ ଆମେମାନେ ଯୋଉ ଭାବୁ କି କେବଳ ଯେମିତି ବିବେକାନନ୍ଦ ବାବୁ ଏବେ କିଛି ସମୟ ଆଗରୁ କହୁଥିଲେ କି କେବଳ ସ୍କୁଲରେ ଛାଡ଼ିଦେଲେ କିମ୍ବା କେବଳ ମେଡିସିନ ଆଉ ଡକ୍ଟରଙ୍କୁ ଦେଖେଇଦେଲେ ଯେ ଅଟିଜିମ୍ ଟି ଲକ୍ଷଣଟି ଦୂର ହେଇଯିବ, ସେମିତି କିଛି ମାନେ ନଥାଏ। ଏଇ ଲକ୍ଷଣଟି ଆପଣମାନେ ଜାଣି ରଖିବା ଦରକାର କି ଛୁଆଟି କେବଳ ସେ ଏଇ ଦୁନିଆରେ ରହିକି ମଧ୍ୟ ସେ ଏଇ ଦୁନିଆରେ ହେଇକି ନଥାଏ। ଆଉ ତାକୁ ଆମକୁ ଏଜ ଏ ପ୍ୟାରେଣ୍ଟ ହିସାବରେ, ଏଜ ଏ ଅଭିଭାବକ ହିସାବରେ ଆମକୁ ଏଇ ଦୁନିଆକୁ ଆଣିବାର ଅଛି। ତ ତାକୁ ଯଥାସମ୍ଭବ ଭଲ ପାଇବା ଦିଅନ୍ତୁ। ଟଚ୍ ଥେରାପି ହଉ କିମ୍ବା ବିହେଭିୟର ଥେରାପି ହଉ, ଏସବୁ ଥେରାପି ଘରେ ମଧ୍ୟ ପ୍ରାକ୍ଟିସ କରାନ୍ତୁ, ଯାହା ଫଳରେ କି ଦିନକୁ ଦିନ ସିଏ ଅତିରୁ ଅତି ଆତ୍ମୀୟତା ହେଇକି ଏଇ ରୋଗରୁ ସେ ଦୂର ହେଇପାରିବ। ତେବେ ଆଜି ପାଇଁ ଏତିକି, ନମସ୍କାର।